ଜଗନ୍ନାଥ ଜୟ ଜୟ ଜଗନ୍ନାଥ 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 ଜୟ ଜୟ ଜଗନ୍ନାଥ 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 ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତପାବନ ଦର୍ଶନ, ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ। ସର୍ବାଦୁ ଆପଣମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତନ କରି ଏଇଠୁ ପ୍ରଣାମ କରୁଛି। ପ୍ରଭୁଙ୍କୁ ଦର୍ଶନ କରୁଛେ। ଶ୍ରୀମନ୍ଦିର ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ନାମକ ପ୍ରାସାଦ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ। ପ୍ରଭୁଙ୍କର କଥା ଶ୍ରବଣ କରିବା ଏବଂ ଯାହାକି ଆଜି ଏକ ବିଶେଷ ସୂଚନା, ଆପଣମାନେ ଆଜି ରାତ୍ର ସମୟରୁ ଦେଖିପାରିବେ ବାଇଆ ଜେଜେଙ୍କର ଦୋହଲ ଯାତ୍ରା। ବାଇଆ ଜେଜେ ଜମ୍ବେଶ୍ୱର ମହାପ୍ରଭୁ ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କର ଆଜି ଦୋହଲ ଯାତ୍ରା ଆଜି ରାତ୍ରି ଆପଣମାନେ ଦର୍ଶନ କରିବେ, ଯାହାକି ଅପୂର୍ବ ଦର୍ଶନ। ବିଶ୍ୱରେ ଏମିତି କୌଣସି ମାନେ ଏମିତିକା ପରମ୍ପରା ଆପଣ ଆଉ କେଉଁଠି ଦେଖିନଥିବେ। ମାନେ ଝୁଲି ଝୁଲିକିରି ଆଗକୁ ଯିବେ ପ୍ରଭୁ ବିମାନରେ, ପୁଣି ପଛକୁ ଆସିବେ, ପୁଣି ଆଗକୁ ଯିବେ, ପୁଣି ପଛକୁ ଆସିବେ। ସେଇଥିପାଇଁ ପୁରୀର ଭକ୍ତମାନେ, ବିଶେଷ କରି ସେବାୟତମାନଙ୍କର ବସତି ସେବକ ସାହିମାନଙ୍କରେ ସେବକମାନେ କୁହନ୍ତି ପ୍ରଭୁଙ୍କୁ ବାଇଆ ଜେଜେ ବୋଲି। ବାଇଆ ଜେଜେ କ'ଣ ପାଇଁ ନା ପ୍ରଭୁ ଆଗକୁ ଯିବେ, ପଛକୁ ଆସିବେ, ଆଗକୁ। ସେ ଯେଉଁ ଅପୂର୍ବ ଦୃଶ୍ୟ ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ କରିବେ। ଶ୍ରୀକ୍ଷେତ୍ରରୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏକ ଅପୂର୍ବ ଦିବ୍ୟ ସ୍ୱତନ୍ତ୍ର ନିଆରା ଦୃଶ୍ୟ ଆପଣମାନେ ସିଧା ପ୍ରସାରଣରେ ଆଜି ଦେଖିବେ। ପ୍ରଭୁଙ୍କର କଥା ଶ୍ରବଣ କରିବା। ଆସନ୍ତୁ ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆମେ ଆବୃତ୍ତି କରିକିରି ଟିକେ ଗୀତା ଶୁଣିକିରି ଆଗକୁ ବଢ଼ିବା। ବୁଝୁ ନ ବୁଝୁ ପଢ଼ ଗୀତା, ମହାପୁରୁଷମାନେ କହିଛନ୍ତି। ଆମର ଗୋଟେ କଥାଟିଏ ଅଛି ଲୋକମୁଖରେ। ତେଣୁ ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକାଙ୍କ 29। ଅଷ୍ଟାଦଶ ଅଧ୍ୟାୟର ଶ୍ଲୋକାଙ୍କ 29 ଶ୍ରବଣ କରିବା। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶୁଣିବା। ଆପଣମାନେ ମଧ୍ୟ ଟିଭି ପରଦାରେ ଶ୍ଲୋକକୁ ଦେଖିଲେଣି, ସେଇଠୁ ଆପଣମାନେ ମଧ୍ୟ ଦେଖିକିରି ଶ୍ଲୋକକୁ ପାଠ କରିନିଅନ୍ତୁ। ଗୀତା ଶ୍ଲୋକ ଦେଖିବେ ମାନେ ତତ୍କ୍ଷଣ ପାଠ କରିବେ। ତ ଆସନ୍ତୁ ଭଗବାନ ଏଠି କ'ଣ କହୁଛନ୍ତି ଅର୍ଜୁନଙ୍କୁ। ବୁଦ୍ଧେର୍ଭେଦଂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧଂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟଃ। ବୁଦ୍ଧେର୍ଭେଦଂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧಂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟଃ। ପ୍ରଭୁ ଏଠି କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ବୁଦ୍ଧେର୍ଭେଦಂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧಂ ଶୃଣୁ। ଯେତେବେଳେ ଏ ମୋକ୍ଷ ସନ୍ନ୍ୟାସ ଯୋଗ ଅଷ୍ଟାଦଶ ଅଧ୍ୟାୟରେ ପ୍ରଭୁ 29 ଶ୍ଲୋକରେ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ହେ ଧନଞ୍ଜୟ, ବୁଦ୍ଧେର୍ଭେଦଂ ଧୃତେଶ୍ଚୈବ, ବୁଦ୍ଧି ଆଉ ଧୃତି ମାନେ ଅର୍ଥ କ'ଣ? ଧୃତି କହିଲେ କ'ଣ? ବୁଦ୍ଧି ତ ଆମେ କହିଲେ ବୁଝିପାରୁଛେ ନା ନାଇଁ? ବୁଦ୍ଧି କହିଲେ ଛୋଟ ପିଲାଟିଏ ମଧ୍ୟ ବୁଝିପାରିବ ବୁଦ୍ଧି ମାନେ କ'ଣ। କିନ୍ତୁ ଏ ଧୃତି ଶବ୍ଦର ଅର୍ଥ କ'ଣ? ଧୃତି ଶବ୍ଦର ଅର୍ଥ ହେଉଛି ଧାରଣ ଶକ୍ତି। ଆଉ ଇଏ ବୁଦ୍ଧି ଏବଂ ଧୃତି ଇଏ ମଧ୍ୟ ଗୁଣ ଅନୁସାରେ ତିନି ପ୍ରକାର। ଭଗବାନ ପୂର୍ବରୁ କର୍ମ ତିନି ପ୍ରକାର କହିଦେଲେ, ଏଠି ପ୍ରଭୁ ଆରମ୍ଭ କଲେ କ'ଣ ନା ବୁଦ୍ଧି ଆଉ ଅର୍ଜୁନ, ବୁଦ୍ଧି ଆଉ ଧୃତି ମଧ୍ୟ ତିନି ପ୍ରକାର। ବୁଦ୍ଧି ଧୃତି ମଧ୍ୟ ଗୁଣ ଅନୁସାରେ ତିନି ପ୍ରକାର। ଆଉ ଏଇ ସବୁ କଥାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ବିଭାଗ ପୂର୍ବକ ବିସ୍ତୃତ ଭାବରେ ତୁମକୁ ଅର୍ଜୁନ କହୁଛି, ତମେ ଶୁଣ। ଏଇ ଶ୍ଲୋକରେ ପ୍ରଭୁ ଏଇ କଥା ଅର୍ଜୁନଙ୍କୁ କହୁଛନ୍ତି। ତାତ୍ପର୍ଯ୍ୟ କ'ଣ, ଅର୍ଥ କ'ଣ? ଭଗବାନ ଏଠି କ'ଣ ଅର୍ଜୁନଙ୍କୁ କ'ଣ କହୁଛନ୍ତି ନା, ବୁଦ୍ଧେର ଭେଦଂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧಂ ଶୃଣୁ। ଅବିଦ୍ୟାରୂପକ ନଗରୀରେ ମୋହରୂପକ ବସ୍ତ୍ର ପରିଧାନ କରି ସନ୍ଦେହ ରୂପକ ଅଳଙ୍କାରରେ ସୁଶୋଭିତ ହେଇ, କଥାଟାକୁ ଧ୍ୟାନର ସହିତ ଶୁଣନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। ଦେଖନ୍ତୁ ଭଗବାନ ଏଠି କେତେ ସୁନ୍ଦର ଭାବରେ ଅର୍ଜୁନଙ୍କୁ ବୁଝାଉଛନ୍ତି। ଅବିଦ୍ୟାରୂପକ ନଗରୀ, ଆଉ ସେ ନଗରୀରେ ମୋହରୂପକ ବସ୍ତ୍ର ପରିଧାନ କରିକିରି, ବସ୍ତ୍ର କ'ଣ ନା ମୋହରୂପକ ବସ୍ତ୍ର, ଅଳଙ୍କାର କ'ଣ ନା ସନ୍ଦେହ ରୂପକ ଅଳଙ୍କାରରେ ସୁଶୋଭିତ ହେଇ ସର୍ବାଙ୍ଗ ସହିତ ଆତ୍ମନିଶ୍ଚୟ ରୂପକ ଶୋଭାକୁ ଯେଉଁ ଦର୍ପଣରେ ଦେଖାଯାଏ, ସେ ଦର୍ପଣର ନାମ ହେଉଛି କ'ଣ ନା ବୁଦ୍ଧି। ହେ ଅର୍ଜୁନ, ସେ ଦର୍ପଣର ନାମ ହେଉଛି ବୁଦ୍ଧି। ଆଉ ପ୍ରଭୁ ଏଠି କହୁଛନ୍ତି ସେଇ ଯେଉଁ ବୁଦ୍ଧି, ସେ ବୁଦ୍ଧିର ପ୍ରବାହ ମଧ୍ୟ ତିନି ପ୍ରକାରର। ସଂସାର ଭିତରେ ଜଗତରେ ଯେତେ ପଦାର୍ଥ ରହିଛି, ସତ୍ୱ ରଜ ତମଃ ଆଦି ତିନି ଗୁଣର ସଂଯୋଗରେ ତିନି ଶ୍ରେଣୀରେ ଇଏ ବିଭକ୍ତ। ସୃଷ୍ଟିରେ ଏଭଳି କାଠ ନାହିଁ ଯେଉଁଥିରେ ଅଗ୍ନି ନାହିଁ, ସବୁ କାଠରେ ଅଗ୍ନି ଅଛନ୍ତି। ଯାହା ଆମେ ଦେଖୁଛେ ଦୃଶ୍ୟ ବସ୍ତୁ ମାତ୍ରକେ ତିନି ଶ୍ରେଣୀର, ସେମିତି ବୁଦ୍ଧି ମଧ୍ୟ ତ୍ରିଗୁଣଯୁକ୍ତ ଅର୍ଜୁନ। ତେଣୁ ତିନି ପ୍ରକାରର ବୁଦ୍ଧି ଭଳି ଧୃତି ମଧ୍ୟ ତିନି ପ୍ରକାରର। ବୁଦ୍ଧି ଓ ଧୃତି ମଧ୍ୟରୁ ବୁଦ୍ଧିର ବିଭାଗ କଥା ମୁଁ ପ୍ରଥମେ କହୁଛି, ଶୁଣ। ଏଇଠୁ ପ୍ରଭୁ ଆରମ୍ଭ କରିଛନ୍ତି, ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ବୁଦ୍ଧି ଏବଂ ଧୃତି ଇଏ ତିନି ପ୍ରକାରର। ମୁଁ ପ୍ରଥମେ ବୁଦ୍ଧି ଆଡ଼ୁ ଆରମ୍ଭ କରୁଛି, ତମେ ଶୁଣ। ହେ ସୁଯୋଦ୍ଧା ଅର୍ଜୁନ, ଜଗତକୁ ଜୀବର ଆଗମନର ପଥ ତିନି ପ୍ରକାରର। କ'ଣ କ'ଣ ନା ଉତ୍ତମ, ମଧ୍ୟମ, କନିଷ୍ଠ। କର୍ତ୍ତବ୍ୟ କର୍ମ, କାମ୍ୟକର୍ମ, ନିଷିଦ୍ଧ କର୍ମ, ଇଏ ହେଉଛି ତିନୋଟି ପ୍ରସିଦ୍ଧ ପଥ। ଆଉ ଇଏ ପଥ ତିନୋଟି ହିଁ ଜୀବ ପକ୍ଷରେ ସଂସାର ପ୍ରତି ଭୟର କାରଣ ଏବଂ କଷ୍ଟପ୍ରଦ। ପ୍ରଭୁ ଏ କଥା କହୁଛନ୍ତି ଅର୍ଜୁନଙ୍କୁ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଥିଲେ। ମୁଖ୍ୟ ସନ୍ନ୍ୟାସ ଯୋଗ ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକାଙ୍କ 29 ଶୁଣୁଥିଲେ। ପ୍ରଭୁ କ'ଣ କହୁଛନ୍ତି ଏଠି ଅର୍ଜୁନଙ୍କୁ 29 ଶ୍ଲୋକରେ ନା, ବୁଦ୍ଧେର୍ଭେଦଂ ଧୃତେଶ୍ଚୈବ ଗୁଣତସ୍ତ୍ରିଭିଦಂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟ। ଗୀତା ଶ୍ରବଣ କଲେ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିସାରିବା ପରେ ଆମେ ଗୀତା ଶୁଣୁଥିବା ସମୟରେ ମଧ୍ୟ ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କୁ ଆଖି ପ୍ରଭୁଙ୍କୁ ଦେଖୁଥିଲା। ମହାପ୍ରଭୁଙ୍କର ସୁନ୍ଦର କମନୀୟ ମୁଖାରବିନ୍ଦକୁ ଦର୍ଶନ କରି ହୃଦୟର କୋଣ ଅନୁକୋଣକୁ ସ୍ୱର୍ଗୀୟ ଆନନ୍ଦ ଆହ୍ଲାଦିତ କରୁଛି ଆମର କରୁଛି। ଆଉ ଭକ୍ତମାନେ ଏପଟେ ଆଗକୁ ବଢ଼ି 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 ଆସୁଛନ୍ତି, ପାଦକୁ ଆଗକୁ ଆଗକୁ ପକାଉଛନ୍ତି, ପଦକ୍ଷେପ କରୁଛନ୍ତି। ପ୍ରତି ପଦକ୍ଷେପରେ ବ୍ୟାକୁଳତା ବୃଦ୍ଧି ପାଉଛି। କେଉଁ ବ୍ୟାକୁଳତା ନା ପ୍ରଭୁଙ୍କୁ ଦର୍ଶନ କରିବାର ସେ ବ୍ୟାକୁଳତା, ପ୍ରଭୁଙ୍କୁ ଦେଖିବାର ବ୍ୟାକୁଳତା। କାଳିଆ ସନ୍ତଙ୍କୁ ଟିକେ ଚାହିଁଦେବେ। ଏମିତିକା ପ୍ରଭୁ, ଯେଉଁ ପ୍ରଭୁଙ୍କ ପାଖକୁ ଭକ୍ତଟିଏ ଯେତେବେଳେ ପଳେଇ ଆସେ, ସେ ଆଉ କାହାରିକୁ ଭୟ କରେ ନାହିଁ। ମହାପ୍ରଭୁ ସମସ୍ତଙ୍କୁ ଏଠି କୃପା କରନ୍ତି। ବଡ଼ ଦୟାଳୁ ଠାକୁର, ଦୟାର ତ ସାଗର। ଦୟାର ତାଙ୍କର ଦୟା କରିବା ହେଉଛି ତାଙ୍କର କ'ଣ କି ଗୋଟେ ସହଜାତ ସ୍ୱଭାବ। ଭାରି ଦୟାଳୁ ମହାପ୍ରଭୁ, ଭାରି ଦୟାଳୁ। ଦୟାଳୁଙ୍କର ଯଦି ତାଲିକା କରାଯିବ ସଂସାରରେ କିଏ ସବୁଠୁ ଦୟାଳୁ, ତାହେଲେ ପ୍ରଭୁଙ୍କର ନାମ ଆଗ ଆସିବ। ପ୍ରଭୁଙ୍କର ନାମ ଆଗ ଆସିବ। କାହିଁକି? ଏମିତି ଦୟାଳୁ ଠାକୁର ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ନାହାନ୍ତି, ଅଛନ୍ତି ନା? କାହିଁକି ନା ମହାପ୍ରଭୁ ଏଠି ଶହେ ଶହେ ଭୁଲ, ଯେତେ ଭୁଲ କରିଥାଅ ତମେ, ଶହେ ଭୁଲକୁ ମହାପ୍ରଭୁ କ୍ଷମା କରିଦିଅନ୍ତି। ଶତା ଅପରାଧାନ କ୍ଷମସ୍ୱ। ସେ ସହିପାରନ୍ତି ମଧ୍ୟ, ସହିପାରନ୍ତି।
ମାନେ ଦେଖନ୍ତୁ, ଏଠି ଯେତେ ଭକ୍ତ ଆସିଛନ୍ତି ସମସ୍ତେ ତାଙ୍କ ପ୍ରେମରେ ବିଭୋର ହେଇଯାଇଛନ୍ତି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ମହାବାହୁ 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 ପାହି ମାମ୍, ମହାବାହୁ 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 ରକ୍ଷ ମାମ୍। ହେ ମହାବାହୁ, ହେ ମହାବାହୁ, କି ଯିଏ ଯେତେ ଭକ୍ତ ଆସିଛନ୍ତି ସମସ୍ତେ ତାଙ୍କର ଶରଣରେ ଯାଇଛନ୍ତି। ପ୍ରଭୁ ହେ, ଆପଣ ଦୟାଳୁ, ବଡ଼ ଦୟାଳୁ ପ୍ରଭୁ, ଆଉ ଭାରି କୃପାଳୁ ଆପଣ। ଜଗତରେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଆଉ ତ ସଂସାର ଦିନକୁ ଦିନ ସରି ସରି ଯାଉଛି। ମନୁଷ୍ୟ ଶରୀର ପ୍ରଭୁ ଦେଇ ଦେଇଛନ୍ତି ତାଙ୍କୁ ପାଇବା ପାଇଁ, ତାଙ୍କୁ ପାଇବା, ତାଙ୍କୁ ଭଜିବା, ତାଙ୍କର ଶରଣରେ ରହିବା, ତାଙ୍କ ଆଶ୍ରୟରେ ରହିବା। ହେ ମହାପ୍ରଭୁ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ହିରଣ୍ୟକଶିପୁର ଚାରି ପୁଅ କିଏ କିଏ ନା ହ୍ଲାଦ, ଅନୁହ୍ଲାଦ, ସମ୍ହ୍ଲାଦ, ପ୍ରହ୍ଲାଦ। ଆଉ ପ୍ରହ୍ଲାଦ ହେଉଛନ୍ତି ସବୁଠାରୁ ସାନ। ସାନ ହେଲେ କ'ଣ ହବ, ସଦ୍ଗୁଣରେ ସର୍ବଶ୍ରେଷ୍ଠ ପ୍ରହ୍ଲାଦ। ପିଲାବେଳୁ ଭଗବାନଙ୍କର ଭକ୍ତ, ପିଲାବେଳୁ ଖେଳକୁଦ ଛାଡ଼ିକିରି ଭଗବାନଙ୍କ ଭକ୍ତିରେ ମଗ୍ନ ରହିଲେ ପ୍ରହ୍ଲାଦ। ବାଲ୍ୟକାଳୁ ପ୍ରହ୍ଲାଦ ଶ୍ରୀହରି ଭଜିଲା। ବାଲ୍ୟକାଳରୁ ପ୍ରହ୍ଲାଦ ହରିଙ୍କୁ ଭଜିଲେ। ଜୟ ଜୟ ନାରାୟଣ ନାରାୟଣ ହରି ହରି ମହାପ୍ରଭୁଙ୍କୁ ଭଜନ କଲେ। ମାନେ ବାଲ୍ୟ ଚପଳତା ବଦଳରେ ତାଙ୍କଠାରେ ଦୟା, କ୍ଷମା, ଉଦାରତା, ବଡ଼ ଲୋକଙ୍କ ପ୍ରତି ସମ୍ମାନ ପ୍ରଭୃତି ସବୁ ଦୈବୀ ଗୁଣ ସ୍ପଷ୍ଟ ଦେଖାଯାଉଥିଲା। ଆଉ ଯେତେବେଳେ ବାଳକ ପ୍ରହ୍ଲାଦ ଛୋଟ ପିଲା ହେଇଛି, ମାନେ ପିଲା ବୟସ ପ୍ରହ୍ଲାଦଙ୍କର, ଏବଂ ବର୍ତ୍ତମାନ ମଧ୍ୟ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ ଘରେ, ଘରେ ଘରେ ଜୟ ଜଗନ୍ନାଥ ଟିଭି। କାହିଁକି ନା ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ପ୍ରଭୁଙ୍କର ଦର୍ଶନ ହେଉଛି, ପୁରୁଷୋତ୍ତମ କ୍ଷେତ୍ରକୁ ଦର୍ଶନ କରୁଛେ, ସିଂହଦ୍ୱାରକୁ ଦେଖୁଛେ, ଅରୁଣସ୍ତମ୍ଭ ଦେଖୁଛେ, ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କର କଥା ଶୁଣୁଛେ। ଧନ୍ୟାସ୍ତେ କୃତିନଃ ପିବନ୍ତି ସତତମ ଶ୍ରୀରାମ ନାମାମୃତମ। ପ୍ରଭୁଙ୍କର ନାମାମୃତକୁ ଶ୍ରବଣ କରୁଛେ, ଭଜନ ଶୁଣୁଛେ, ପ୍ରବଚନ ଶୁଣୁଛେ, ପ୍ରଭୁଙ୍କୁ ଦେଖୁଛେ, ଆଉ କ'ଣ ଦରକାର? ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ପିଲାମାନେ ମଧ୍ୟ ବସିକିରି ଦେଖୁଥାନ୍ତି, କୁନି କୁନି ଛୋଟ ଛୋଟ ପିଲାମାନେ। ଏବଂ ବାପା ମା ମାନେ କୁହନ୍ତି, ବାବୁରେ ଆସିକିରି ବସେ, ଏ ପୁଅ ଆସିକିରି ବସ, ଏ ଝିଅ ଆସିକିରି ବସ, ଦେଖେ ଠାକୁରଙ୍କୁ ଦେଖେ, ଜେଜେଙ୍କୁ ଦେଖେ ନା ନାଇଁ। ପିଲାମାନେ ମଧ୍ୟ ବସିକିରି ଦେଖୁଛନ୍ତି, ଶୁଣୁଛନ୍ତି। ତ ପ୍ରହ୍ଲାଦଙ୍କ ବିଷୟରେ ଯେତେବେଳେ ଚର୍ଚ୍ଚା କରୁଛେ, ପ୍ରହ୍ଲାଦଙ୍କର ଶିଶୁ ଅବସ୍ଥା, 7 ବର୍ଷର ବାଳକ। ଯେତେବେଳେ ପ୍ରହ୍ଲାଦ ପିଲାବେଳେ କ'ଣ ହେଇଛି ନା ତାଙ୍କ ସାଙ୍ଗମାନଙ୍କ ସହିତ ଏମିତି ବୁଲୁଛନ୍ତି। ସାଙ୍ଗମାନଙ୍କ ସହିତ ବୁଲି ବୁଲି ଦେଖିଲେ କ'ଣ ନା ଦେଖିଲେ ପ୍ରହ୍ଲାଦ ଜଣେ କୁମ୍ଭାରୁଣୀ ହାତରେ ତୁଳସୀ ମାଳଟିଏ ଧରିକିରି ପ୍ରଭୁଙ୍କର ନାମ ଜପି ଜପି କୁମ୍ଭାର ମାନେ ଉହାକୁ, ଉହା କହିଲେ କ'ଣ ନା ହାଣ୍ଡି ପୋଡ଼ା ଯାଉଥିବା ଯେଉଁ ସ୍ଥାନକୁ ମାନେ ତାକୁ ଉହାଶାଳ ବୋଲି କହନ୍ତି। ଆହା, ସିଂହଦ୍ୱାର ଦେଖନ୍ତୁ, ସିଂହଦ୍ୱାର ଶୋଭାକୁ ଶୋଭା ବଢ଼ୁଛି କେତେବେଳେ ନା ଯେତେବେଳେ ଭକ୍ତ ଆସୁଛନ୍ତି, ପରିପୂର୍ଣ୍ଣ ଆଉ ଭକ୍ତ ଜନପ୍ରିୟ, ଭକ୍ତଜନ ଆଶ୍ରିତ ଜନବତ୍ସଳ ପ୍ରଭୁ ଜଗଦୀଶ, ଜଗଦୀଶ ମହାପ୍ରଭୁ। ତ ଉହାକୁ ଉହା କ'ଣ ନା ହାଣ୍ଡି ଯେଉଁଠି ପୋଡ଼ାଯାଏ ସେ ଜାଗାକୁ ଉହାଶାଳ ବୋଲି କହନ୍ତି। ହାଣ୍ଡି ହେଇଯିବ, ହାଣ୍ଡି ପୋଡ଼ା ହେବ ଗୋଟେ ଜାଗାରେ। ତ ତୁଳସୀ ମାଳାଟିଏ ଧରିକିରି ତାକୁ ପରିକ୍ରମା କରୁଛି ସେ କୁମ୍ଭାରୁଣୀ। ନିଆଁରେ ଉହା ଲାଲ ଦେଖାଯାଉଛି। ଏ ଘଟଣା ତାକୁ ବିଚିତ୍ର ପରି ଲାଗିଲା। କାହାକୁ ଲାଗିଲା ନା ପ୍ରହ୍ଲାଦଙ୍କୁ। ସେ କୁମ୍ଭାରୁଣୀକୁ ପାଖକୁ ଗଲେ, କୁମ୍ଭାରୁଣୀ ପାଖକୁ କହିଲେ, ମା ତମେ ଏମିତି କାହିଁକି ପରିକ୍ରମା କରୁଛ, କ'ଣ ପାଇଁ ଏମିତି କରୁଛ? ହିରଣ୍ୟକଶ୍ୟପଙ୍କର ପୁଅ ନା ରାଜକୁମାର ପ୍ରହ୍ଲାଦ।
ପ୍ରହ୍ଲାଦ ପଚାରିଛନ୍ତି ଯେତେବେଳେ, କୁମ୍ଭାରୁଣୀ କହିଲା, ହେ ରାଜକୁମାର, ମୁଁ ଗୋଟେ ଭୁଲ କରିଦେଇଛି ତ। କଞ୍ଚା ହାଣ୍ଡିଟା ଶୁଖିଥିବା ବେଳେ ଗୋଟିଏ ହାଣ୍ଡି ଭିତରେ ମୁଁ ବିଲେଇଟି କ'ଣ ନା ଛୁଆ ଦେଇଥିଲା, ଆଉ ରାତିରେ ଉହାରେ ହାଣ୍ଡି ସବୁ ରଖିବା ବେଳେ ସେ ହାଣ୍ଡିରୁ ଛୁଆଙ୍କୁ ବାହାର କରିବାକୁ ମୁଁ ଭୁଲି ଯାଇଛି। ନିଆଁ ଦିଆ ସରିଲା ପରେ ମୋର ମନେ ପଡ଼ିଲା, ଏବେ ଆଉ କୌଣସି ଉପାୟ ନାହିଁ, କ'ଣ କରିବି? ସେଇ ଚାରି ଛୁଆଙ୍କ ପ୍ରାଣରକ୍ଷା କେବଳ ସର୍ବସମର୍ଥ ଭଗବାନ ହିଁ କରିପାରିବେ, ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ପ୍ରହ୍ଲାଦ କହିଲେ, କ'ଣ ସତରେ ଭଗବାନ ସେମାନଙ୍କୁ ବଞ୍ଚେଇ ଦେବେ? ତମେ ତ ନିଆଁ ଲଗେଇ ସାରିଲଣି ଉହା ଭିତରେ, ଜାଳି ପଡ଼ିକିରି ସବୁ ପାଉଁଶ ହେଇଯିବେ, ତା ଭିତରେ କିଛି ରହିବେନି, କ'ଣ ବଞ୍ଚେଇ ଦେବେ ଭଗବାନ? କୁମ୍ଭାରୁଣୀ କହିଲା, ସିଏ ଭଗବାନ ସର୍ବସମର୍ଥ, କ'ଣ ନ କରିପାରନ୍ତି ପ୍ରଭୁ, ସବୁ କରିଦେବେ। ସିଏ ଚାହିଁଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ପ୍ରହ୍ଲାଦ କହିଲେ, ତାହେଲେ ଉହା ଖୋଲିବା ବେଳେ ମୋତେ ଟିକେ ଡାକିବ। ତମେ ନିଆଁ ଲଗେଇ ଦେଇ ସାରିଲଣି, ହୁତୁ ହୁତୁ ହେଇକିରି ନିଆଁ ଜଳୁଛି, ରଡ଼ ହେଇଗଲାଣି ଭିତରେ, ଉହା ଭିତରେ ହାଣ୍ଡି ଗୁଡ଼ାକ ଲାଲ ଦେଖାହେଉଛି, ସବୁ ଶୁଖୁ, ନିଆଁ ଲିଭୁ, ମୋତେ ଡାକିବ। ଉହା ଖୋଲିଲା ବେଳକୁ ମୋତେ ଡାକିବ। କିଏ? ପ୍ରହ୍ଲାଦ ଏ କଥା କହିଦେଲେ। କିଛି ଦିନ ଗଲା, ଉହାଶାଳ ଥଣ୍ଡା ହେଲା, ଖୋଲାଗଲା। ପ୍ରହ୍ଲାଦ ମହାରାଜା ଆସିଲେ, ସବୁ ହାଣ୍ଡିକି ଠିକ୍ ଭାବରେ ମାନେ ଦେଖିଲେ କ'ଣ ସବୁ ହାଣ୍ଡି ଠିକ୍ ଭାବରେ ପଡ଼ିଯାଇଛି, ସବୁ ହାଣ୍ଡି ଠିକ୍ ସେ ପଡ଼ିଯାଇଛି, କେବଳ ବିଲେଇ ଛୁଆ ଯେଉଁ ହାଣ୍ଡିରେ ଅଛି, କଞ୍ଚା ଅଛି ସେ ହାଣ୍ଡିଟା, ସେ ହାଣ୍ଡି ପଡ଼ିନି। ସବୁ ହାଣ୍ଡି ପଡ଼ିଛି, କିନ୍ତୁ ବିଲେଇ ଛୁଆ ଯେଉଁ ହାଣ୍ଡି ଭିତରେ ଅଛି ସେ ହାଣ୍ଡିଟା ପଡ଼ିନି, ସିଏ ରହିଯାଇଛି। ବିଲେଇ ଛୁଆ ଗୁଡ଼ିକ ଟିକେ ବଡ଼ ବଡ଼ ମଧ୍ୟ ମାନେ ହେଇଯାଇଛନ୍ତି, ସେମାନଙ୍କର କିଛି ହେଲେ କ୍ଷତି ହେଇନାହିଁ। ଇଏ ଘଟଣାରୁ ପ୍ରହ୍ଲାଦଙ୍କ ମନରେ ସେଇଦିନଠାରୁ ହିଁ ଭଗବାନଙ୍କ ପ୍ରତି ବିଶ୍ୱାସ ଆହୁରି ଅଧିକ ସୁଦୃଢ଼ ହେଇଗଲା। ପ୍ରହ୍ଲାଦ ପିଲାବେଳୁ ଭକ୍ତ ଥିଲେ, କିନ୍ତୁ ସେଇଦିନଠାରୁ ଅଧିକ ସୁଦୃଢ଼ ହେଇଗଲା। ପ୍ରଭୁ କ'ଣ ନ କରିପାରନ୍ତି? ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। କ'ଣ ନ କରିପାରନ୍ତି ମହାପ୍ରଭୁ ଆପଣ? ଆପଣ ସବୁ ସର୍ବସମର୍ଥ ଆପଣ ପ୍ରଭୁ, ଆପଣ ସବୁ କିଛି କରିପାରନ୍ତି, ସର୍ବସମର୍ଥ ଆପଣ। ହେ ମହାପ୍ରଭୁ, ଆପଣ ଦୁବକୁ ଦାରୁ କରିପାରନ୍ତି, ଦାରୁକୁ ଦୁବ କରିପାରନ୍ତି, ତିଳକୁ ତାଳ କରିପାରନ୍ତି, ତାଳକୁ ତିଳ କରିପାରନ୍ତି, ଭିକ୍ଷୁକକୁ ସମ୍ରାଟ କରିଦେବେ, ସମ୍ରାଟକୁ ଭିକ୍ଷୁକ କରିଦେବେ, ରାଜାକୁ ରଙ୍କ, ରଙ୍କକୁ ରାଜା କରିଦେବେ ଆପଣ, ମାଛିକୁ ବ୍ରହ୍ମା, ବ୍ରହ୍ମାକୁ ମାଛି। ପ୍ରଭୁ ଯଦି ଚାହିଁବେ କିଛି ହେବନି। ସିଏ ଯଦି ରଖିବେ କିଏ ମାରିବ? ସିଏ ଯଦି ମାରିବେ କିଏ ରଖିବ? ସିଏ ଯଦି ତାରିବେ କିଏ ହାରିବ? ସିଏ ଯଦି ହାରିବେ କିଏ ତାରିବ? ତେଣୁ ଏକମାତ୍ର ପ୍ରଭୁ ହିଁ ହେଉଛନ୍ତି ଭରସା, ଆଉ କେହି ନୁହଁ, ଆଉ କେହି ନୁହଁ। ରଖିଲା ବାଲା ହେଉଛନ୍ତି ଜଗନ୍ନାଥ। ଦୀନ ଦୟାଲ ବିରିଦୁ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ଦୀନ ଦୟାଲ ବିରିଦୁ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ହେ ଜଗନ୍ନାଥ, ହେ ଜଗନ୍ନାଥ, ଶରଣମ ଶରଣମ, ଆପଣଙ୍କର ପାଦପଦ୍ମରେ ଶରଣ ପଶିଲୁ ପ୍ରଭୁ। ରଖିଲେ ରଖିବ, ମାରିଲେ ମାରିବ, ଯାହା କଲେ ପ୍ରଭୁ କର। ଯାହା କରିବା କଥା କରନ୍ତୁ ପ୍ରଭୁ, ମୁଁ ତ ଆପଣଙ୍କର ଚରଣାରବିନ୍ଦ ଯୁଗଳକୁ ଆଶ୍ରା କରିଛି, ମୁଁ ଆଉ କିଛି ଜାଣିନି। ହେ ମହାପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମಂ ପୀତ କୌଶୟ ଶୋଭିତଂ ନୀଳୋ ନଳଦଳଶ୍ୟାମಂ ସୁବର୍ଣ୍ଣ ରଥ ମାଧବಂ। ହେ ମହାପ୍ରଭୁ, ମୁଁ କିଛି ଜାଣିନି ପ୍ରଭୁ, ମୁଁ କେବଳ ଜାଣିଛି ଆପଣଙ୍କର ପଦାରବିନ୍ଦକୁ, କିଛି ଜାଣିନି। ହେ ପ୍ରଭୁ, ମୁଁ ଆପଣଙ୍କର ଅଭୟ ଚରଣକୁ ଜାଣିଛି, ମୁଁ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଶ୍ରୟ ନେଇଛି ପ୍ରଭୁ। କାହିଁକି ନା ଆପଣ ପରା ଅନାଥର ନାଥ, ଅନାଥର ନାଥ ଅଟ ହେ, ତୁମ୍ଭ ନାମ ଅନନ୍ତ।
ଅନ୍ତର୍ଯାମୀ ତୁମ୍ଭ ମହିମା ପ୍ରଭୁ କେ କରେ ଅନ୍ତ। ଆପଣ ଅନାଥର ନାଥ ଆଉ ମୁଁ ଅନାଥ। ଆପଣ ନିର୍ବଳର ବଳ, ଯାହାର ବଳ ନାହିଁ ଦୁଃଖୀ ଲୋକଟିଏ, ତା ବଳ ହେଉଛନ୍ତି ମହାପ୍ରଭୁ। ସିଏ କାହାକୁ କହିବନି, ଜାଣିଛି ସଂସାରରେ ସବୁ ମିଛ, ଯେଉଁଠି ସ୍ୱାର୍ଥ ଅଛି ସେଇଠି ଭୁଲିଯିବେ ଲୋକ। ସଂସାରର ନିୟମ ସେଇଆ, ସତ୍ୱ ରଜ ତମ ତିନି ଗୁଣର ପରା ଏଠି କିଛି କହିହେବନି ସଂସାର କଥା। କିନ୍ତୁ ଜାଣିଛି ଏ ଜଗତ ଭିତରେ ଜଣେ ଅଛନ୍ତି, ସେ ପୁରୀରେ ଅଛନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବସିଛନ୍ତି। ବସିଛ ଠାକୁରେ ନୀଳକନ୍ଦରରେ ରତନ ବେଦୀରେ। ମହାପ୍ରଭୁ ବସିଛନ୍ତି ଆଉ ସେଠି ଡାକ ଶୁଣୁଛନ୍ତି। ଆନନ୍ଦ ବଜାର, ଯେଉଁଠି ଆନନ୍ଦ ବିକା କିଣା ହୁଏ, ଇଏ ମହାପ୍ରଭୁଙ୍କର ଆନନ୍ଦ ବଜାର। ଇଏ କୋଉ ବଜାର ନା ଆନନ୍ଦ ବଜାର। ଏଠି ହୁଏ କ'ଣ ନା ଆନନ୍ଦ, ଆନନ୍ଦ, ଆନନ୍ଦ। କୋଉ ଆନନ୍ଦ କି ଇଏ? ମାନେ ଆନନ୍ଦ ବଜାର କ'ଣ ନା ପ୍ରାପ୍ତିର ପୁଲକର ଯେଉଁଠି ଆନନ୍ଦ ଅଛି, ଯେଉଁଠି ସମତା ଅଛି, ଯେଉଁଠି ବିଶ୍ୱକୁ ଅତିକ୍ରମ କରିଯିବାର ସ୍ପର୍ଦ୍ଧା ଅଛି, ଯେଉଁଠି ଆନନ୍ଦ ବିକାକିଣା ହେଉଛି, ଉପଲବ୍ଧିର ଆନନ୍ଦ ବଜାର ଇଏ। ଆଉ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ପାଇ ସ୍ନାନ ମଣ୍ଡପରେ ବସି ବଡ଼ଦାଣ୍ଡକୁ ଦେଖିଲେ କେତେ ଆନନ୍ଦ ଲାଗିବ। ଯିଏ ବସିଛନ୍ତି ସିଏ ଜାଣିଛନ୍ତି, ଯିଏ ବସିଛନ୍ତି ସିଏ ସେ ଆନନ୍ଦକୁ ଜାଣିଛନ୍ତି, ହେଲେ କହିପାରିବେନି। ଆପଣ ପଚାରିବେ କେମିତି ଲାଗିଲା, ସେ କହିବେ ଭଲ ଲାଗିଲା। ଆଉ ଟିକେ କ'ଣ ବର୍ଣ୍ଣନା କରୁନ ନା କି ଶବ୍ଦ ନାହିଁ ସେଥିପାଇଁ। ଇଏ ପୁରା ଅନିର୍ବଚନୀୟ ଆନନ୍ଦ, ୟାକୁ କେମିତି ବର୍ଣ୍ଣନା କରିହେବ? ୟାକୁ ବର୍ଣ୍ଣନା କରିହେବ ନାହିଁ ମୁଖରେ। ଇଏ ଅନିର୍ବଚନୀୟ ଯେଉଁ ଆନନ୍ଦ ପ୍ରଭୁଙ୍କର ଏଠି ଏ କ୍ଷେତ୍ରରେ। ଆଉ ଭକ୍ତଟିଏ ବସିକିରି ସେଠି ଭାବୁଛି କ'ଣ, ହେ ମହାପ୍ରଭୁ କ'ଣ ଭାବିବି, ମୋର ତ ବାଣୀ ଆଉ ସ୍ଫୁରୁ ନାହିଁ ମହାପ୍ରଭୁ, ମୁଁ ଆପଣଙ୍କର ସ୍ତମ୍ଭନ ଭାବରେ ସ୍ତମ୍ଭିତ ହେଇଯାଇଛି ପ୍ରଭୁ। ହେ ମହାପ୍ରଭୁ, ଆପଣ ଦୁଃଖୀର ଦୁଃଖକୁ ଦୂର କରନ୍ତି, ଆପଣ ଦିନର ବନ୍ଧୁ। ଆଉ ମହାପ୍ରଭୁଙ୍କର ଶ୍ରୀରଙ୍ଗାଚରଣରେ, ପ୍ରଭୁଙ୍କର ସେ ପାଦ ପଦ୍ମରେ ଭକ୍ତ ମନକୁ ନେଇ ମନ ରଖି ଭକ୍ତମାନେ ବସି ପଡ଼ିଛନ୍ତି, ଆନନ୍ଦ ବଜାରରେ ମଧ୍ୟ ବୁଲୁଛନ୍ତି। କାହିଁକି କହିଲେ ନା ସେ ପାଦରେ ଅପୂର୍ବ ଶାନ୍ତି, ତାଙ୍କ ପାଦରେ ଅପୂର୍ବ ଶାନ୍ତି। ହେ ଅଖିଳପତି, ହେ ବିଶ୍ୱନିୟନ୍ତା, ଭକ୍ତଟିଏ କହିଦେଇଛି ପ୍ରଭୁଙ୍କୁ, ଦାନା କନା ପଛେ ମନା ହେଉ ମତେ, ନୀଳଚକ୍ରେ ବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ ନିର୍ଦ୍ଦୟ ହୋଇବ ନାହିଁ। ପ୍ରଭୁ ଆଉ କିଛି ନାହିଁ, ଦରକାର ନାହିଁ ମଣିମା। ହେ ଅଖିଳପତି, ହେ ବିଶ୍ୱନିୟନ୍ତା, ଇଏ ଜଗତର ପାର୍ଥିବ ସମ୍ପତ୍ତି ମୋର ଲୋଡ଼ା ନାହିଁ, ଅର୍ଥାତ୍ ଦାନା ଲୋଡ଼ା ନାହିଁ କି କନା ଲୋଡ଼ା ନାହିଁ, ସମ୍ପତ୍ତି କିଛି ଲୋଡ଼ା ନାହିଁ ପ୍ରଭୁ। କିନ୍ତୁ ହେ ମହାପ୍ରଭୁ, ଆପଣଙ୍କର ନୀଳଚକ୍ର ବାନା ଦେଖୁଥାଏ ମୁଁ, ଏଇତିକି ଅଳି। ଯେତିକି ଦିନ ପ୍ରଭୁ ଏ ଶରୀରରେ ଥିବି ଆପଣଙ୍କ ନୀଳଚକ୍ର ବାନାକୁ ଦେଖୁଥିବି, ଆପଣଙ୍କ ପାଇବି ଯଦି ପ୍ରସାଦ ଆପଣଙ୍କ ମହାପ୍ରସାଦ ପାଇବି, ଦେଖିବି ଯଦି କାହାକୁ ଆପଣଙ୍କୁ ଦେଖିବି, ବୁଲିବି ଯଦି କେଉଁଠି ଆପଣଙ୍କ ଦେଉଳ ଚାରିପଟେ ଆପଣଙ୍କ କ୍ଷେତ୍ରରେ। ଭକ୍ତର ଏତିକି କାମନା, ଆଉ ସେ କାମନାର ନିଷ୍କାମ କାମନା, ଇଏ ନିଷ୍କାମ କାମନା। ଧନ୍ୟ ଧନ୍ୟ ଯିଏ ମହାପ୍ରଭୁଙ୍କର ଶରଣାଗତ, ଯିଏ ପ୍ରଭୁଙ୍କର ଭକ୍ତ, ଧନ୍ୟ। ତ ଆଜି ପବିତ୍ର ଶୀତଳ ଷଷ୍ଠୀ ପୁରୀରେ। ଏ ଶୀତଳ ଷଷ୍ଠୀ ଯାତ୍ରା କ'ଣ? ଶ୍ରୀକ୍ଷେତ୍ରରେ ଶୀତଳ ଷଷ୍ଠୀ ଆଜି। ଆଜି ମହାପ୍ରଭୁ ପ୍ରଭୁ ଆଜି ବୁଲିବେ ଶୀତଳ ଷଷ୍ଠୀ ରାତ୍ରିରେ। ଆଜ୍ଞା ଆଉ ଗୋଟେ କଥା ଜାଣନ୍ତି, ଯେମିତି ବରକୁ ସେମିତି ବରଯାତ୍ରୀ। ମାନେ ମହାପ୍ରଭୁ ଯେତେବେଳେ ବାହା ହେବାକୁ ଗଲେ ଭଗବାନ ଶଙ୍କର, ତାଙ୍କ ବାହାଘର ଶିବଙ୍କ ବାହାଘର ନା, ଦେବଦେବ ମହାଦେବଙ୍କ ବାହାଘର, ସ୍ୱର୍ଗରୁ ଦେବତାମାନେ ଯାଇଛନ୍ତି ବାହାଘରକୁ, ଶିବଙ୍କ ବିବାହଘର। ତ ସ୍ୱର୍ଗରୁ ଦେବତାମାନେ ଆସିକିରି ସବୁ ନିଜ ନିଜ ବିମାନରେ ଚଢ଼ିକିରି ପହଞ୍ଚିଲେ। ଆଉ ଶିବଙ୍କର ଯେଉଁ ବରବେଶ, କେମିତି ମହାପ୍ରଭୁ ବେଶ ହେଲେ, ଶଙ୍କର ଭଗବାନଙ୍କର ବରବେଶ କେମିତିକା ନା, ଶିବଗଣମାନେ ଆସିଲେ ମହାପ୍ରଭୁଙ୍କୁ ବେଶ କରିବା ପାଇଁ। ଶିବ କେମିତି ବେଶ ହୁଅନ୍ତି ଜାଣନ୍ତି? ଶଙ୍କର ଭଗବାନଙ୍କର କି ଶୃଙ୍ଗାର, ଶିବଙ୍କର ଯେଉଁ ବେଶ, ସକଲ ଭୁବନ ଭୂତ ଭାବନାଭ୍ୟାମ ଜନନ ବିନିଶ ବିହୀନ ବିଗ୍ରହାଭ୍ୟାମ ନରବର ଯୁବତୀ ବପୁର୍ଧରାଭ୍ୟାମ ସତତମହಂ ପ୍ରଣତୋସ୍ମି ଶଙ୍କରାଭ୍ୟାମ। ଯେଉଁ ଗୌରୀ ଶଙ୍କର ସମସ୍ତ ଭୁବନର ଭୂତ ଭାବନ, ଯିଏ ସୃଷ୍ଟି ବିନାଶ ବିହୀନ ବିଗ୍ରହ ଅଟନ୍ତି, ଯେଉଁ ଶଙ୍କର ଶ୍ରେଷ୍ଠ ମନୁଷ୍ୟ ରୂପ ଓ ଗୌରୀ ଯୁବତୀ ରୂପ ଧାରଣ କରନ୍ତି, ସେଇ ଗୌରୀ ଶଙ୍କରଙ୍କୁ ମୁଁ ସର୍ବଦା ପ୍ରଣାମ କରୁଛି। ଶିବଙ୍କର କଥା ଶୁଣିବା ନା, ଆଗ ଟିକେ ପ୍ରଭୁଙ୍କୁ ପ୍ରଣାମ କରିଦେବା ନା, ଶିବଙ୍କୁ, ଶଙ୍କରଙ୍କୁ। ଆଉ ମାନେ ଯିଏ କର୍ପୂର ଭଳି ଗୌରବର୍ଣ୍ଣ, କରୁଣାର ଅବତାର, ସଂସାରରେ ସାର, ଯିଏ ସର୍ପହାର ପରିହିତ, ଯିଏ ସର୍ବଦା ହୃଦୟ ପଦ୍ମରେ ବାସ କରନ୍ତି, ସେଇ ଭବଙ୍କୁ ଭବାନୀଙ୍କ ସହିତ ମୁଁ ପ୍ରଣାମ କରୁଛି। ଭବಂ ଭବାନୀ ସହିତ ନମାମି। ଆଉ ମାନେ କିଛି ସମୟ ପରେ କ'ଣ ରାତ୍ର ସମୟରେ ଆଜି 11ଟାରୁ ଆପଣମାନେ ସିଧା ପ୍ରସାରଣରେ ଦେଖିପାରିବେ ଜମ୍ବେଶ୍ୱର ମହାଦେବଙ୍କର ଦୋହଲ ଯାତ୍ରାକୁ। ଦୋହଲ ଯାତ୍ରା। ଆଉ ଗୋଟିଏ କଥା ଆମେ କହିବା ଆଜ୍ଞା, ପୁରୀରେ ଯାହା ଆଉ କେଉଁଠି ନାହିଁ। ପୁରୀରେ ଏଠି ସବୁ ସ୍ୱତନ୍ତ୍ର। ପୁରୀ ଆସିବେ, ପୁରୀର ଯାନିଯାତ୍ରାକୁ ଦେଖିବେ, ତାକୁ ବୁଝିବେ କ'ଣ ପାଇଁ ଏଇ ଜିନିଷଟା ହେଉଛି, ଏମିତି କାହିଁକି ହେଉଛି, ତାପରେ କେତେ ଆନନ୍ଦ ଲାଗିବ, ପୁରୀ ଛାଡ଼ିକି ଯିବାକୁ ଇଚ୍ଛା ହେବନି। ତାପରେ ଆପଣ ନିଜେ କହିବେ ପୁରୀରେ ଯାହା ସତକୁ ସତ ଆଉ କେଉଁଠି ନାହିଁ। କହିବାର ତାତ୍ପର୍ଯ୍ୟ କ'ଣ, ସବୁଠି ଅଛି, କିନ୍ତୁ ପୁରୀରେ ନିଆରା, ସ୍ୱତନ୍ତ୍ର, ୟାଙ୍କର କାହା ସହିତ ମିଶିବନି ନୀତି, ମାନେ ୟାଙ୍କ ନୀତି କାହା ସହିତ ମିଶିବନି, ୟାଙ୍କର ସବୁ ସ୍ୱତନ୍ତ୍ର। ଆଜି ରାତ୍ର ସମୟରେ ଦୋହଲ ଦେଖିବେ, ଚାରି ମହାଦେବଙ୍କର ବିମାନ ବୃଷଭ, କିନ୍ତୁ ଜମ୍ବେଶ୍ୱରଙ୍କର ରଥାକୃତି ବିମାନ, ନନ୍ଦିଘୋଷ ରଥ ପରି ଦେଖାଉଥିବ ସେ ବିମାନ। ଆଗକୁ ଆସିବେ, ଲୋକ କହିବେ ଯାହା ହଉ ଦିଅଁ ଆଇଲେଣି, ଆଉ କ'ଣ ଦିଅଁ ତ ଏଇଠି ହେଇଗଲେଣି। ଆଉ ପୁଣି ଦେଖିଲା ବେଳକୁ ପଛକୁ ମାଡ଼ିକିରି ଯିବେ, ପୁଣି ଆଗକୁ ଆସିବେ, ପୁଣି ପଛକୁ ଯିବେ। ଯିଏ ନୂଆ ନୂଆ ଦେଖୁଥିବ ସେ ଭାବିବ କ'ଣ ଦିଅଁ ଆସିଗଲେଣି, ଦିଅଁ ଆସୁଛନ୍ତି, ଆଉ ଅଳ୍ପ ବାଟ ହେଇକିରି ମୋ ପାଖରେ ପହଞ୍ଚିବେ। କିନ୍ତୁ ନା, ଆଇଥିବେ ପୁଣି ପଛକୁ ଯିବେ ହେରି ପ୍ରଭୁ, ଆଗକୁ ଆସିବେ ପଛକୁ ଯିବେ ହେରି, ଆଗକୁ ଆସିବେ ପଛକୁ ଯିବେ ହେରି। ସେଥିପାଇଁ ବାଇଆ ଜେଜେ ବୋଲି କହନ୍ତି। ତ ଆପଣମାନେ ଦେଖିବେ ଆଜି ରାତ୍ର ସମୟରେ, ଆଜି ଶୀତଳ ଷଷ୍ଠୀ ରାତ୍ରି, ଆଜି ଶୟନ କରିବା କଥା ନୁହଁ ଆଜି, ଯାହା ବି ହଉ ଶୟନ ତ ଶରୀର ପାଇଁ ଆବଶ୍ୟକ ନିଶ୍ଚିତ ଭାବରେ, କିନ୍ତୁ ଦୋହଲ ଯାତ୍ରାକୁ ଆପଣମାନେ ଅବଶ୍ୟ ଦେଖିବେ। ଦୋହଲ ଯାତ୍ରା ଦେଖନ୍ତୁ, ମନୁଷ୍ୟ ଶରୀର ଆମକୁ ପ୍ରଭୁ ମିଳିଛି, କେତେବେଳେ କାହାର କ'ଣ ହେଇଯିବ ଆମେ କେହି ଜାଣିନେ। କି ଗ୍ୟାରେଣ୍ଟି ଦେଇ କହିପାରିବ? ଲେଖିଦେବ? ଆଜିକାଲି ବୈଜ୍ଞାନିକମାନେ କେତେ ପ୍ରକାର ଔଷଧ ବାହାର କରିସାରିଲେଣି, ଅମୁକ ରୋଗ ହେବନି, ସମୁକ ରୋଗ ହେବନି, ସବୁ ରୋଗର ଭ୍ୟାକ୍ସିନ୍ କ'ଣ ବାହାରିଲାଣି, ଟୀକା ବାହାରି ପଡ଼ିଲାଣି, କର୍କଟ ରୋଗର ଭ୍ୟାକ୍ସିନ୍, କେତେ ପ୍ରକାର ରୋଗର ଭ୍ୟାକ୍ସିନ୍। କିନ୍ତୁ କାଳ ଯେତେବେଳେ ନେବାକୁ ଥବ କିଏ ରୋକିପାରିବ? କେହି ରୋକିପାରିବେ ନାହିଁ। ଯମସ୍ୟ କରୁଣାಂ ନାସ୍ତି, ଯମଙ୍କର କରୁଣା ନାହିଁ, ଯମଙ୍କର କରୁଣା ନାହିଁ। ତେଣୁ ମହାପ୍ରଭୁ ଯେତିକି ଦିନ ଆମକୁ ଶରୀର ଭିତରେ ରଖିଛନ୍ତି, ତାଙ୍କର ଯାନି ଯାତ୍ରା ପର୍ବ ପର୍ବାଣୀ ଦର୍ଶନ କରି ଆନନ୍ଦରେ ଯିବା। ସଂସାର ଭିତରେ ଅଛେ ମାନେ ନିଶ୍ଚିତ ଏଠୁ ଯିବା, ଆଇଛେ ମାନେ ଏଠୁ ଯିବା, କେହି ରହିନାହାନ୍ତି। ଆମେ ଦେଖିଛେ ଆମ ପୂର୍ବପୁରୁଷ ନାହାନ୍ତି, ଆମେ ବି ଦିନେ ରହିବାନି, ଯିବା ତ ନିଶ୍ଚିତ। କିନ୍ତୁ ଯେତିକି ଦିନ ଏଠି ଅଛେ ଆମେ ପ୍ରଭୁଙ୍କର ଭଜନ କୀର୍ତ୍ତନ ଆନନ୍ଦରେ, କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମ୍ଭେ ଜଗତେ ସାର। କେବଳ ପ୍ରଭୁ ତାଙ୍କ ଶରଣକୁ ପଳେଇଲେ ସେ କୋଳେଇ ନିଅନ୍ତି। ସେ ତ କୋଳେଇବା ପାଇଁ ଦୁଇ ହାତକୁ ଟେକିକିରି ବସିଛନ୍ତି ବଡ଼ ଦେଉଳରେ। ସେ ଡାକୁଛନ୍ତି, ଆ ମୋ ଶରଣକୁ ଆ, ମୋ ପାଖକୁ ଆ, ଜଗତ ଭିତରେ ତୁ ବୁଲୁଛୁ, କାନ୍ଦୁଛୁ, ତୋ ଦୁଃଖ କେହି ବୁଝିବେନି। ଆଉ ଯଦି କିଏ ତୋ ଦୁଃଖ ବୁଝିବ, ସେଥିରେ କିଛି ନା କିଛି ସ୍ୱାର୍ଥ ଅଛି, ବିନା ସ୍ୱାର୍ଥରେ ନୁହଁ।
ଅସମ୍ଭବ। ସୁର ନର ମୁନି ସବକେ ୟହ ରୀତି, ସ୍ୱାର୍ଥ ଲାଗି କରହିଁ ସବ ପ୍ରୀତି। ଏଠି ସବୁ ସ୍ୱାର୍ଥ, ବିନା ସ୍ୱାର୍ଥରେ କିଛି ନୁହଁ। ଦାରା ତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ। ସ୍ୱାର୍ଥରେ ଆଞ୍ଚ ଯଦି ପଳେଇ ଆସିବ, ବାଧା ପଳେଇ ଆସିବ, ନିଜ ମା ପେଟର ଭାଇ ମଧ୍ୟ ଶତ୍ରୁ ହେଇଯିବ, ଶତ୍ରୁ ହେଇଯିବ। ଏ ସତ୍ୟ ହେଉଛି ସଂସାରରେ, ହଉନି? ଆପଣମାନେ ଦେଖିଛନ୍ତି, ଆମେମାନେ ଦେଖୁଛୁ, ହେଉଛି, ହେଇ ଚାଲିଛି, ଏ ସଂସାରର ନିୟମ। କିନ୍ତୁ ଯଦି ଜଣେ କିଏ ନିଜର, ସିଏ ହେଲେ ମହାପ୍ରଭୁ। ପ୍ରଭୁ ହେଉଛନ୍ତି ଏଠି କେବଳ ବନ୍ଧୁ, ଜଗବନ୍ଧୁ। ଜଗବନ୍ଧୁଙ୍କୁ ଛାଡ଼ିଦେଲେ ଆଉ ପ୍ରକୃତ ବନ୍ଧୁ ଏଠି ସଂସାରରେ କେହି ନାହାନ୍ତି। ତେଣୁ ପ୍ରଭୁ ଆମକୁ କ'ଣ ଦେଲେ ନା ମନୁଷ୍ୟ ଜନ୍ମ। ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ। ମନୁଷ୍ୟ ଜନ୍ମ ଦେଇ ଦେଇଛନ୍ତି, ପୁଣି ଆଉ କ'ଣ ଦେଇଛନ୍ତି ନା ଯାହାକୁ ମାନେ ଯେଉଁ ଜିନିଷଟା ଆଉ କାହାକୁ ପ୍ରଭୁ ଦେଇନାହାନ୍ତି, ସେଇଟା କ'ଣ ନା ବୁଦ୍ଧି ବିଦ୍ୟା ଜ୍ଞାନେ କରିଲ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ। ପ୍ରଭୁ କେବଳ ମନୁଷ୍ୟ ଶରୀର ଦେଇନାହାନ୍ତି, ୟା ଭିତରେ ଆମକୁ ବୁଦ୍ଧି ଦେଲେ, ଜ୍ଞାନ ଦେଲେ, ବିଦ୍ୟା ଦେଲେ, ମାନେ କେତେ କଥା ଦେଇଛନ୍ତି। ଆଉ ଆମେ ଯଦି ତାଙ୍କୁ ନ ଭଜିବା, ଯାଇକିରି ସେଠି କ'ଣ କହିବା? ପ୍ରଭୁ ସେଠି କହିବେ, ମନୁଷ୍ୟ ଜନ୍ମ ଦେଲି, ତଥାପି ତୋର ଉଦ୍ଧାର ହେଲାନି ଯଦି, ମୁଁ ଆଉ କ'ଣ କରିବି? ଏଡ଼େ ବଡ଼ ମଣିଷ ମନୁଷ୍ୟ ଜନ୍ମ ପାଇଲୁ, ତଥାପି ତୋର ଉଦ୍ଧାର ହେଇପାରିଲା ନାହିଁ, କ'ଣ ହବ ତୋର, ତୁ କୁଆଡ଼େ ଯିବୁ? ପ୍ରଭୁ ମନୁଷ୍ୟ ଶରୀର ଦେଇ ଦେଇଛନ୍ତି ନା, ୟାକୁ ପାଇକିରି ଯଦି ଆମେ ଆମର ଉଦ୍ଧାର ନ କରିପାରିବା, ତାହେଲେ ୟାଠାରୁ ଦୁଃଖର କଥା ଆଉ କ'ଣ ଅଛି ସଂସାରରେ? ଆଉ କିଛି ଅଛି? ଆଉ କିଛି ନାହିଁ। ଏପଟେ ଭକ୍ତମାନେ ଆଜି ଆସିଛନ୍ତି ପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ। କାହିଁକି ନା जो निष्कपटी निष्कामी है, जो मन आपने की स्वामी है, उसको मिलते तत्काल हरि गोविंद हरि गोपाल हरि। जो सर्वप्रिय हितकारी है, पितृमातृका आज्ञाकारी है, कहे भक्त ओही तब लाल हरि गोविंद हरि ଗୋପାଳ ହରି। ଭକ୍ତ କିଏ? ଯିଏ ପିତାମାତାଙ୍କ ଆଜ୍ଞାକାରୀ, ବାପା ମାଙ୍କ କଥାରେ ଯିଏ ଅଛି, ବାପା ମାଙ୍କ ବାଟରେ ଯିଏ ବାଟ ଚାଲୁଛି। ନିଜ ମନ ଇଚ୍ଛାରେ ଯିଏ ଚାଲୁଛି ସେ କୁପୁତ୍ର, ସେ ସୁପୁତ୍ର ନୁହଁ। ମଣିଷ କଲେ ବାପା ମା, ସଂସାରକୁ ଆଣିଲେ, ଆଉ କ'ଣ କରିବେ? ତାଙ୍କ ଋଣ ମାନେ ଦେହରୁ ଯଦି ଚମଡ଼ାକୁ ନୁହଁ, ଚୈତନ୍ୟ ମହାପ୍ରଭୁ କ'ଣ କହିଲେ ଜାଣନ୍ତି ତାଙ୍କ ମାଙ୍କୁ? ଶ୍ରୀମନ ମହାପ୍ରଭୁ କହିଲେ, ମା, ମୁଁ ଯଦି ମୋ ଦେହରୁ ଚମଡ଼ାକୁ କାଢ଼ିକିରି ଚପଲ କରିକି ତୋ ପାଦରେ ପିନ୍ଧେଇ ଦିଏ, ତଥାପି ତୋ ଋଣ ସୁଝି ପାରିବିନି। ବାପା ମାଙ୍କ ଋଣ କେହି ସୁଝି ପାରିବେନି। ଆହା, ଦେଖନ୍ତୁ, ଭିଡ଼ ହେଇଗଲା, ଭିଡ଼ ହେଇଗଲା। ଆଜି ରବିବାର, ରବିବାର ଆଜି କର୍ମ ଜଞ୍ଜାଳରୁ ଅବସର ମିଳିଛି ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଭକ୍ତ ଧାଇଁ ଆସିଛନ୍ତି କ୍ଷେତ୍ରକୁ। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି, ପ୍ରଭୁଙ୍କର କଥା କାନରେ ପଡ଼ୁଛି, ଆଖି ପ୍ରଭୁଙ୍କର ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାକୁ ଦେଖୁଛି। ହେ ମହାପ୍ରଭୁ, ମୋର ବାପା ମା ଭାଇ ଭଉଣୀମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଶରୀର ଆରୋଗ୍ୟ ହଉ। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଜ୍ଞାନ ଦିଅନ୍ତୁ ପ୍ରଭୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଘରେ ଶାନ୍ତି ରହୁ। ଆଉ ଜଣେ ମା ତ ଦେଖାହେଲେ ସିଂହଦ୍ୱାରେ, ସେ ଆଗ କିଛି କହିଲେନି, କାନ୍ଦିଲେ। ଆମେ ପଚାରିଲୁ, କାନ୍ଦୁଛନ୍ତି କ'ଣ ପାଇଁ ମା? ଏମିତି ସିଂହଦ୍ୱାରେ ଛିଡ଼ା ହେଲେ କାନ୍ଦୁଛନ୍ତି କ'ଣ ପାଇଁ? ନା ନନା, ଆଉ 3 ବର୍ଷ ପୂର୍ବରୁ ମୁଁ ଭାବୁଥିଲି କେମିତି ଟିକେ ପ୍ରଭୁଙ୍କୁ ଦେଖିବି। ସେ ମା ଆସିଥିଲେ କେଉଁଠୁ ନା ଘଟଗାଁ ତାରିଣୀଙ୍କର ଜାଗାରୁ, ସେଇ ସ୍ଥାନରୁ, କେନ୍ଦୁଝର। ସେ ମା କହିଲେ, ଆଉ ମୁଁ ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ କେମିତି ଟିକେ ଆପଣଙ୍କୁ ଦେଖନ୍ତି, ଏତେ ଦୂରରୁ କେମିତି କାଳିଆ ସାଆନ୍ତେ ପ୍ରଭୁ ଆପଣଙ୍କୁ ଦେଖିବା ପାଇଁ ଯିବି। ପ୍ରଭୁ ମୋ ଡାକ ଶୁଣିଲେ, ଆଉ ଜୟ ଜଗନ୍ନାଥ ଟିଭି ହେଲା। ଆଉ ଜୟ ଜଗନ୍ନାଥ ଟିଭିରେ ଯାହା ହଉ ମୁଁ ଦେଖୁଛି ସବୁଦିନ, ଭୋରୁ ଭୋରୁ ଲଗେଇ ଦେଉଛି, ମୁଁ ପ୍ରଭୁଙ୍କୁ ଦେଖୁଛି। କେତେ ଆନନ୍ଦର କଥା। ସେ ଆଗ କହିବେ କ'ଣ, ଆଗ କାନ୍ଦି ପକେଇଲେ। କେତେ ଭାବ ଦେଖନ୍ତୁ, ତାଙ୍କର ଭାବକୁ ପ୍ରଣାମ। ଧନ୍ୟ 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 ସିଏ ଯିଏ ପ୍ରଭୁଙ୍କ ପାଇଁ କାନ୍ଦୁଛି, ଧନ୍ୟ ଯିଏ ସିଏ ଯିଏ ପ୍ରଭୁଙ୍କ ପାଇଁ ବଞ୍ଚିଛି।
ଏ ସଂସାରରେ। ଭକ୍ତ କାହା ପାଇଁ ବଞ୍ଚେ? ପ୍ରଭୁଙ୍କ ପାଇଁ। ଭକ୍ତର ଆଉ କେହି ନାହାନ୍ତି। ଭକ୍ତର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ଭକ୍ତର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ହମ ଜାନ ଗଏ, ଭକ୍ତ କ'ଣ କହେ? हम जान गए, पहचान गए, छवि आई नजर तो मान गए, हमारा भी सुनो अब लाल हरि, ଗୋବିନ୍ଦ ହରି ଗୋପାଳ ହରି। ପ୍ରଭୁଙ୍କ ପାଇଁ ଭକ୍ତ ବଞ୍ଚନ୍ତି, କେବଳ ମହାପ୍ରଭୁଙ୍କ ପାଇଁ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ପ୍ରଭୁ ହସୁଛନ୍ତି, ଦେଖୁନାହାନ୍ତି? ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖନ୍ତୁ ଯେତେବେଳେ ଚାହିଁବେ। ଆଉ ଗୋଟେ କଥା, ଭକ୍ତ ହସୁଥିଲେ ପ୍ରଭୁ ହସିବେ, ଭକ୍ତ ରୁଷିଥିଲେ ପ୍ରଭୁ ରୁଷିବେ। ଏପଟେ ସିଂହଦ୍ୱାରରେ ଆପଣ କ'ଣ ଦେଖୁଛନ୍ତି ନା, ଯେହେତୁ ଆଜି ଶୀତଳ ଷଷ୍ଠୀ, ଇଏ ଶ୍ରୀକ୍ଷେତ୍ରରେ ଯେଉଁ ମହାଦେବଙ୍କର ମନ୍ଦିର ରହିଛି, ମହାଦେବ ଆସିଥାନ୍ତି। ତ ସୁନ୍ଦର ଭାବରେ ଏଠି ଆପଣ ଦେଖୁଛନ୍ତି ଛତ୍ରୀ, ପ୍ରଭୁ ଆସିବେ, ପନ୍ତି ଭୋଗ ସବୁ ରହିଛି। ତ ପନ୍ତି ଭୋଗ କେଉଁଠି 100 ଘର ପନ୍ତି, କାହାର 200 ଘର ପନ୍ତି, କାହାର 700 ଘର ପନ୍ତି। ଏ 2-3 ଦିନ ଏମିତି ବୁଲିବେ ମହାପ୍ରଭୁ, ପନ୍ତି ଭୋଗ ଖାଇବେ। ଆଜି ଶୀତଳ ଷଷ୍ଠୀ ପ୍ରଭୁଙ୍କର, ଆଉ ବୃଷଭ ଉପରେ ପ୍ରଭୁ ବସିକିରି ଆସିଛନ୍ତି। ହମ୍ବାର ରଡ଼ି ରଡ଼ି ଶିବଗଣ ସଙ୍ଗେ ଧରି, ବରବେଶେ ପ୍ରଭୁ ମୋର ତ୍ରିଭୁବନେ ହିଁ ସୁନ୍ଦର। ବରବେଶରେ ଭଗବାନ ଶଙ୍କରଙ୍କୁ ଦେଖିବି। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଆହା ହରି ହରି ବୋଲ, ହରି ହରି ବୋଲ। ଦର୍ଶନ କରନ୍ତୁ, ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ସେ ବୃଷଭକୁ ଦେଖନ୍ତୁ, ସେ ବୃଷଭ ଉପରେ ପ୍ରଭୁ ବସିଛନ୍ତି, ବୃଷଭ ଉପରେ ପ୍ରଭୁ ବସିଛନ୍ତି। ବୃଷଭ ହମ୍ବା ରଡ଼ି ପକଉଛି, ଆଉ ବୃଷଭ କହୁଛି ଧନ୍ୟ ହେଲି ମହାପ୍ରଭୁ, ନନ୍ଦୀର ଆରତ ଘେନ ହେ ମହାପ୍ରଭୁ। ବୃଷଭ ହସୁଛି ପ୍ରଭୁଙ୍କୁ ପାଇ, ମହାପ୍ରଭୁ ବସିଛନ୍ତି। ଆଉ ଶୀତଳ ଷଷ୍ଠୀର ଏ ଯାତ୍ରା, ଆଉ ଦେଖନ୍ତୁ ଯେମିତି ବରକୁ ସେମିତି ବରଯାତ୍ରୀ। ଶଙ୍କର ଭଗବାନ ଯେତେବେଳେ ବରବେଶ ହେଲେ, ଶିବଗଣମାନେ ଆସିଲେ ପ୍ରଭୁଙ୍କୁ ବେଶ କରିବେ। କେମିତି ବେଶ ହେବେ ମହାପ୍ରଭୁ? ଶିବଗଣମାନେ ଆସିକିରି ପ୍ରଭୁଙ୍କୁ ବେଶ କରିଦେଲେ। ପ୍ରଭୁ କ'ଣ ବୋଳି ହେଇଛନ୍ତି? ପାଉଁଶ ମେଞ୍ଚେ ବୋଳି ହେଇଛନ୍ତି। କହିଲେ ପ୍ରଭୁ ଇଏ ହବନି ମ। ଭଗବାନ କହିଲେ ଆଉ କ'ଣ କରିବା? ନା ନାଇଁ ମ, ଆଜି ଗୋଟେ ବାହାଘର, ଆଜି ଟିକେ ଚିକଣ ହେବେ ନା ଆପଣ। ଆଉ ଏମିତି ଚିତା ଭସମ ଲେପ। ଶିବଙ୍କର ବେଶ କେମିତି କି? ଶଙ୍କର ଭଗବାନଙ୍କର ବେଶ କେମିତି? ନା ଶିବଙ୍କର ବେଶ ଭାରି ସୁନ୍ଦର। ସତ୍ୟମ ଶିବମ ସୁନ୍ଦରମ। ଯେତେ ଠାକୁର ଅଛନ୍ତି ଶିବଙ୍କ ପରି ସୁନ୍ଦର, ମାନେ ଶିବଙ୍କ ଦେଖନ୍ତୁ, ହରିହର ଏକ, ଶିବ ବିଷ୍ଣୁଙ୍କ ଭିତରେ ଭେଦ ନାହିଁ, ଏକ ତାଙ୍କର ଯୋଡ଼ିଏ ରୂପ ସିଏ। ଆଉ ତାଙ୍କ ମାନେ ଦି ଜଣଙ୍କର ଯେଉଁ ରୂପ ଅପୂର୍ବ ରୂପ। ବିଶ୍ୱମୋହନ ତ୍ରିଭୁବନ ମୋହନ, ଜଣେ ତ୍ରିଭୁବନେଶ୍ୱର, ଜଣେ ଜଗଦୀଶ୍ୱର, ଜଣେ ବିଶ୍ୱମୋହନ, ଜଣେ ଜଗନ୍ମୋହନ, ଜଣେ ହରି ଜଣେ ହର, ଜଣେ ଶିବ ଜଣେ ବିଷ୍ଣୁ, ସିଏ ଏକ। ଶିବଶ୍ଚ ହୃଦୟେ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟେ ଶିବ। ହରିହରଙ୍କ ଭିତରେ ଭେଦ ନାହିଁ। ଆହା ଦେଖନ୍ତୁ, ଆଗ ସିଂହଦ୍ୱାରକୁ ଆସିବେ ମହାଦେବ। ଦେଖନ୍ତୁ ଆଗ ଆସିବେ କେଉଁଠିକି? ଆଗ ସିଂହଦ୍ୱାରକୁ, ପ୍ରଭୁଙ୍କୁ ଦ୍ୱାରକୁ ଆଗ ଆସିକିରି ଯିବେ। କାହିଁକି? ସଖା ପରା ବନ୍ଧୁ। ତ ଯେଉଁ ଦିଅଁ ବୁଲା ନୀତି, ଦିଅଁ ଆଜି ବୁଲିବେ କାହିଁକି ହୁଏ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ଦେଖନ୍ତୁ ଏଠି ବସି ପଡ଼ିଛନ୍ତି ଭକ୍ତ ବଡ଼ଦାଣ୍ଡରେ। କୁଆଡ଼େ ଯିବି ମୁଁ, କାହାକୁ କହିବି ମୋ ଦୁଃଖ କାହାଣୀ କଥା। କୁଆଡ଼େ ଯିବି, କାହାକୁ କହିବି ମୋ ଦୁଃଖ କଥା? ସଂସାର ଲୋକଙ୍କୁ ଯଦି ଦୁଃଖ କଥା ଆଜି କହିଥିବ, ସିଏ ତୁମକୁ ସମୟ ସୁବିଧା ଦେଖିକିରି ସେଇ ତାକୁ ଦୁଃଖ କଥାରେ ତୁମକୁ ଆହୁରି କ'ଣ କରିବେ ନା ଆହୁରି କେତେ କଥା କହିବେ। ସଂସାର ଲୋକଙ୍କୁ କେତେବେଳେ ଦୁଃଖର କଥା କହିବେନି, ଭୁଲରେ ନୁହଁ, କିଏ କ'ଣ ଭାବିବ। ସଂସାର ଲୋକଙ୍କୁ କହିକିରି କିଛି ଲାଭ ଅଛି? ଯାହା ପାଖରେ କହିଲେ ଯିଏ ବୁଝିବ ତା ପାଖରେ କହିଲେ ସିନା ଲାଭ ଅଛି। ଯାହା ପାଖରେ କହିଲେ ଯିଏ ଶୁଣିବ ତା ପାଖରେ କହିବା ଦରକାର, ତାଙ୍କ ପାଖରେ କହିବା ଦରକାର, ଅର୍ଥାତ୍ ପ୍ରଭୁଙ୍କ ପାଖରେ କହିବା ଦରକାର। ଦୁଃଖୀଟିଏ, ଦୁଃଖୀ ଲୋକକୁ ଯେତେବେଳେ କଷ୍ଟ ହୁଏ, ଦୁଃଖୀ ଲୋକକୁ ଯିଏ ଯେତେବେଳେ ଦୁଃଖ ଦିଏ, ଯିଏ ଯେତେବେଳେ କଷ୍ଟ ଦିଏ, ଦୁଃଖୀ ଲୋକ, ନିର୍ବଳ ଲୋକ, ସେ ତାର କ'ଣ କରିବ? ସେ କିଛି କରିପାରିବ? ସେ ତା ସାଙ୍ଗେ ଲଢ଼େଇ କରିବ ନା ଯୁକ୍ତି କରିବ? କୁଆଡ଼େ ଯିବ ସେ? କୁଆଡ଼େ ଯିବନି, ସିଧା ସିଂହଦ୍ୱାରକୁ ଆସିବ। ଯେତେବେଳେ ବଳବାନ ଲୋକ ସବଳଟିଏ ଦୁର୍ବଳ ଉପରେ ଅତ୍ୟାଚାର କରୁଥାଏ, ଦୁଃଖୀ ଲୋକ ଉପରେ ଜଣେ ବଳଶାଳୀ ଲୋକ ଅତ୍ୟାଚାର କରୁଥାଏ, ସେ ବଳଶାଳୀ ଲୋକ କ'ଣ କହିବ? ତୁ କୁଆଡ଼େ ଯିବୁ ଯା, କାହାକୁ କହିବୁ ଯା, କିଏ ମୋର କ'ଣ କରିବ ମୁଁ ଦେଖିବି ନା ନାଇଁ? ଏମିତି ଆମେ ଶୁଣିଛେ, ଏମିତି ହେଇଥାଏ। କିନ୍ତୁ ଦୁଃଖୀ ଲୋକଟି କ'ଣ କହିବ? କହିବ ହଉ ମୁଁ ଯାଉଛି, ଯାହାକୁ କହିବା କଥା ମୁଁ ତାକୁ କହିବି, ଯାହାକୁ ଜଣେଇବା କଥା ମୁଁ ତାକୁ ଜଣେଇବି, ସିଏ ଆପଣଙ୍କ ବିଚାର କରିବେ, ମୁଁ ଯାଉଛି ପ୍ରଭୁଙ୍କ ପାଖକୁ। ସେ ଆସିବ, ଦୁଇ ଟୋପା ଲୁହ ଗଡ଼େଇ ଦେବ ଗରୁଡ଼ ସ୍ତମ୍ଭ ପଛପଟେ, ପ୍ରଭୁଙ୍କୁ ଜଣେଇଦେବ। ଆଉ ଟୋପେ ଲୁହ ତାଙ୍କ ଜଗମୋହନରେ ପଡ଼ିଗଲେ, ସତ କହୁଛି ମୋର ବାପା ମା ଭାଇ ଭଉଣୀମାନେ, ଟୋପେ ଲୁହ ତାଙ୍କ ଜଗମୋହନରେ ପଡ଼ିଗଲେ ମହାପ୍ରଭୁଙ୍କ ରତ୍ନ ସିଂହାସନ ଦୋହଲିଯାଏ। ତାଙ୍କ ଜଗମୋହନରେ ଟୋପେ ଲୁହ ପଡ଼ିଯିବ, ତାଙ୍କ ବଡ଼ ଦାଣ୍ଡରେ ଟୋପେ ଲୁହ ପଡ଼ିଯିବ ଭକ୍ତ ଆଖିରୁ, ଦୁଃଖୀ ଆଖିରୁ, ଦୀନ ଆଖିରୁ, ସେ ସହିପାରନ୍ତିନି। ଲୁହ ଢାଳି ତୋତେ ଡାକିଲେ ଭକତ, ଥରେ ସିଂହାସନ ତୋର। ଲୁହ ଢାଳି ଦେଲେ ଭକ୍ତ ଡାକିଦେବ, ତାଙ୍କ ସିଂହାସନ ଥରିବ, ମହାପ୍ରଭୁଙ୍କର ସିଂହାସନ ଥରିବ। ଭକ୍ତ ଆଖିରୁ ଲୁହ ଝରିଗଲେ ପ୍ରଭୁ ସହିପାରିବେନି, ତତ୍କ୍ଷଣ ଫଳ ଦେଇଦେବେ। ତେଣୁ ଦୁଃଖୀଙ୍କ ଉପରେ, ନିର୍ବଳ ଉପରେ କେତେବେଳେ ଅତ୍ୟାଚାର କରିବା କଥା ନୁହଁ। ସେ ଦୁର୍ବଳ ଲୋକଟିଏ, ତାକୁ ଆମେ କାହିଁ କ'ଣ କହିବା ସବୁବେଳେ? କାରଣ ଦେଖନ୍ତୁ, ଅନାଥର ଆମେ ସିନା କହୁଛେ ତାର କେହି ନାହାନ୍ତି, ଅନାଥର ଜଗନ୍ନାଥ ଅଛନ୍ତି। ନିର୍ବଳର ବଳ ହେଉଛନ୍ତି ସିଏ, ଦୀନର ବନ୍ଧୁ ହେଉଛନ୍ତି ସିଏ। ବନ୍ଧୁ ମହାନ୍ତିଙ୍କୁ କେହି ପଚାରିଲେନି, ମହାପ୍ରଭୁ ପଚାରିଲେ ଯେ କେମିତି ପଚାରିଲେ? ସିଧା ସୁନା ଥାଳି, ଯୋଉ ଥାଳିରେ ନିଜେ ଖାଆନ୍ତି, ବନ୍ଧୁକୁ ଆଣିକିରି ସେଇ ଥାଳିରେ ପରସି ଦେଲେ ଭୋଗ। ନହେଲେ ଏଡ଼େ ବଡ଼ ବଡ଼ ଦେଉଳ ଭିତରୁ ସୁନା ଥାଳି କୋଉଠୁ ଆସିବ? ଦୁଆର ପଡ଼ିବ, କେତେଟା ଦୁଆର ଦେଇକିରି ଗଲା ପରେ ପୁଣି ଜଗନ୍ନାଥଙ୍କ ପାଖରେ ଭକ୍ତ ପହଞ୍ଚନ୍ତି। ସୁନା ଥାଳି ପୁଣି କୋଉଠି ରହେ? ସେତେବେଳେ ଭଣ୍ଡାର ଘରେ ରହିବ, ଭଣ୍ଡାର ମେକାମଙ୍କର ସେ ଦାୟିତ୍ୱରେ। ସେ ସମୟରେ ପୁଣି ମୁଦ ଦିଆହବ, ଦୁଆର ପଡ଼ିକିରି ମୁଦ ଦିଆହବ, ମାନେ ସିଲ୍ ମରାହବ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପହଡ଼ ହେଲା ପରେ ମୁଦ ଦିଆଯାଏ, ମାନେ ସିଲ୍ କରାଯାଏ ମାଟିରେ, ସେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ତ ସୁନା ଥାଳି ଯେଉଁଠି ମାଛିଟିଏ ପଡ଼ିଲେ ନବଖଣ୍ଡ ନୁହଁ 90 ଖଣ୍ଡ ହେଇଯାଏ, ସେଇଠୁ ସୁନା ଥାଳି ଦେଖିଲେ କେମିତି ଆସିଲା। ଯାହାଙ୍କୁ କେହି ପଚାରନ୍ତିନି ତାକୁ ମହାପ୍ରଭୁ ପଚାରନ୍ତି, ଯାହାର କେହି ନାହାନ୍ତି ତାର ମହାପ୍ରଭୁ ଅଛନ୍ତି। ଦୁଃଖୀ ଲୋକଟିଏ କୁଆଡ଼େ ଯିବ? ସେ ପ୍ରଭୁଙ୍କ ପାଖକୁ ଆସିବ, ସେ ପ୍ରଭୁଙ୍କୁ ଜଣେଇଦେବ, ଆହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ଆପଣ ମୋର। ହେ ମହାପ୍ରଭୁ, ଦ୍ରୌପଦୀ ବିବସ୍ତ୍ର କାଳେ କାହାକୁ 5 ଜଣ ସ୍ୱାମୀ ଅଛନ୍ତି, କିଛି କରିପାରୁନାହାନ୍ତି, ବସିଛନ୍ତି, କେହି ରକ୍ଷା କରୁନାହାନ୍ତି। କୁରୁପତି ସଭା ତଳେ ଯେତେବେଳେ ଦ୍ରୌପଦୀ କ'ଣ ନା ଚିନ୍ତା କଲା, ପ୍ରଭୁ ପଦ କମଳେ କୋଟି ବସ୍ତ୍ର ଦେଲ ହେଳେ, ଲଜ୍ଜାକୁ କରି ଲଜ୍ଜାରୁ ଆପଣ ପାରି କଲେ ମହାପ୍ରଭୁ ଦ୍ରୌପଦୀଙ୍କୁ। ଦୁର୍ଯ୍ୟୋଧନ ମୁଖେ ଦେଇଛ କାଳି, ପାଣ୍ଡବଙ୍କୁ ରକ୍ଷା କରି। ଆଉ ପ୍ରଭୁ ଚିନ୍ତିଲା ମାତ୍ର କି ସେ ଉଦ୍ଧାର କରନ୍ତି, ତ୍ରିତାପରୁ ରକ୍ଷା କରନ୍ତି ଚିନ୍ତା କଲା ମାତ୍ରକେ। କେବଳ ତାଙ୍କର ହେଇକିରି ଥରୁଟିଏ ଦେଖନ୍ତୁ ତାଙ୍କର। ଆଉ କାରଣ ଏଇ ଯେଉଁ ଶରୀର ଆମେ ପାଇଛେ, ତାଙ୍କରି ଭଜନ କରିବା ପାଇଁ ପାଇଛେ, ଆଉ ଅନ୍ୟ କଥାରେ ମାତିବା, ତାପରେ ଦିନେ ନା ଦିନେ ତ ଏଠୁ ଯିବା, ଗଲା ପରେ ସେଠି ଭାବିବା ଯିବା। ଆମେ ଦେଖୁଛେ ନା ନାଇଁ, ଯାଉଛନ୍ତି ନା ନାଇଁ, କିଏ ରହିଛି? ତାମାନେ ଏସବୁ ମଧ୍ୟ ସତ୍ୟ। ଗଲା ପରେ ଆମ ଶାସ୍ତ୍ରରେ ଦେଖନ୍ତୁ, ଶାସ୍ତ୍ରରେ ଯାହା ଯାହା ଲେଖା ହେଇଛି, ଗଲା ପରେ ଇୟା ହେବ ସେଇଆ ହେବ। ଆମେ ବେଳେବେଳେ କହିଦେଉ ସ୍ୱର୍ଗ କିଏ ଦେଖିଛି, ନରକ କିଏ ଦେଖିଛି ମ, ଏଗୁଡ଼ା ସବୁ ଇଏ କଥା ଗୁଡ଼ାକ ଲୋକେ କହିଦିଅନ୍ତି। କିନ୍ତୁ ଯେଉଁ ଯିବା କଥାଟା ସେଇଟା ସତ ହେଉଛି, ଆମେ ଦେଖୁଛେ ନା ନାହିଁ? ଲୋକେ କହିଦିଅନ୍ତି ଏଗୁଡ଼ା ସବୁ ମିଛ କଥା, ଆମେ ଆଖିରେ ଦେଖିନୁ, ଏସବୁ ମିଛ। ଆମେ ଆଖିରେ ସବୁ ଦେଖିପାରିବା ବୋଲି କ'ଣ କିଛି ମାନେ ଅଛି? ଆମେ ସୀମିତ, ଆମେ କିଏ କି? ଏଡ଼େ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ, ଆମେ କିଛି ନୁହଁ ଏ ସୃଷ୍ଟିରେ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଆଖି ପାଇବନି।
ବିଜ୍ଞାନ ଯେତେ ପ୍ରଗତିଶୀଳ ହେଲେ ମଧ୍ୟ ସୀମିତ, ଗୋଟେ ସୀମିତ ଅନୁସନ୍ଧାନଶୀଳ ତଥ୍ୟ। କିନ୍ତୁ ସିଏ ହେଉଛି ଯେଉଁଠି ସରୁଛି ବିଜ୍ଞାନ, ସେଇଠୁ ତାଙ୍କର ଆରମ୍ଭ ସୃଷ୍ଟି, ସେଇଠୁ ତାଙ୍କର ଆରମ୍ଭ ସତ୍ତା। ତାଙ୍କୁ ଧରିବ କିଏ? ତାଙ୍କୁ ଧରିପାରିବା ଆମେ? ଅସମ୍ଭବ କଥା। ତାଙ୍କରି ଭକ୍ତି କରି, ତାଙ୍କର ହେଇ, ତାଙ୍କର ଗୁଣଗାନ କରି ଜନ୍ମ ହେଇଛେ। ଆଉ ଜନ୍ମ ହେଲା ପରେ ଯଦି ଆମେ ଜଗନ୍ନାଥଙ୍କୁ ଚିହ୍ନି ଯାଇଛେ, ଜଗନ୍ନାଥଙ୍କୁ ଦେଖିଛେ, ଜଗନ୍ନାଥଙ୍କୁ ଦେଖୁଛେ, ଜାଣିଛେ, ଆମକୁ ଜଣେଇ ଦେଇଛନ୍ତି, ତ ଇଏ ତାଙ୍କରି କୃପାରୁ। ଜଗନ୍ନାଥ ବୋଲି ଆମ ତୁଣ୍ଡ କହୁଛି, ଜଗନ୍ନାଥଙ୍କୁ ଆମ ଆଖି ଦେଖୁଛି, ଇଏ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଦୟାରୁ। ତ ଜନ୍ମ ହେଇଛେ, ତାଙ୍କର ଭକ୍ତ ହେଇଯାଇଛେ, ଆଉ ପ୍ରଭୁଙ୍କୁ ସବୁବେଳେ କହିବା, ହେ ମହାପ୍ରଭୁ, କେତେବେଳେ ତ ଆମେ ଯିବା, ଯିବ ଅର୍ଥାତ୍ ଦିନେ ନା ଦିନେ ଯିବ, କିନ୍ତୁ ତମରି ଭକ୍ତଟିଏ ହେଇକିରି ପ୍ରଭୁ ଯେମିତି ମରିବି। ଗଲାବେଳକୁ କହୁଥିବେ ପ୍ରଭୁଙ୍କ ଭକ୍ତଟା ଯାଉଛି, ଆଉ କିଛି ନୁହଁ, ଆଉ କିଛି ପରିଚୟ ନୁହଁ ପ୍ରଭୁ। ଭକ୍ତର ଏଇ ଆଶା ଥାଏ। ଅଭୟ ଚରଣେ ମାଗଇ ମୋର ଏହି ଭରସା। ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣରେ ଏତିକି ହିଁ ଆଶା ପ୍ରଭୁ, ଆଉ କିଛି ନାହିଁ। ଆଉ କ'ଣ ଚାହିଁବି ପ୍ରଭୁ? ଯାହା ତ ସଂସାରରେ ଏସବୁ ତ ଏଇଠି ରହିଯିବ, ଆଉ ଗଲାବେଳକୁ ନେବି ଯେଉଁଟା ଆମେ ସେଇଟା ସିନା ପ୍ରଭୁଙ୍କୁ ମାଗିବା। ଆହା, ସିଂହଦ୍ୱାର ଶୋଭାବନ ଦେଖ ପତିତପାବନ, କାଳିଆ କଳାବଦନ ଦେଖି ବଳିଲା ମୋ ମନ। ସିଂହଦ୍ୱାର ଶୋଭାବନ କାଳିଆ କଳାବଦନ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ତ ଆଜି ଶୀତଳ ଷଷ୍ଠୀ, ଦିଅଁ ବୁଲା, ଆଜି ଦିଅଁ ବୁଲିବେ। ତ ଶିବଙ୍କର ବାହାଘର ଯେତେବେଳେ ବେଶ ହେଉଛନ୍ତି, ଶିବଙ୍କର ବେଶ କେମିତିକା ନା ଚିତାଭସ୍ମ ଲେପ ଗରଲ ମଶନମ ଦିଗପଟ ଧରୋ ଜଟା ଧାରୀ କଣ୍ଠେ ଭୁଜଗପତି ହାରୀ ପଶୁପତି। ଶଙ୍କର ଭଗବାନଙ୍କର ବେଶ କେମିତି ନା ଶିବଗଣ ମାନେ କହିଲେ, ପ୍ରଭୁ ଆପଣ ଟିକେ ସ୍ନାନ କରନ୍ତୁ ଆଜି। କ୍ଷୀରରେ ଅଭିଷେକ କରିଦେଲେ ମହାପ୍ରଭୁଙ୍କର। କ୍ଷୀରରେ ଯେତେବେଳେ ଅଭିଷେକ କରିଦେଇଛନ୍ତି, ମହାପ୍ରଭୁ ବସିଛନ୍ତି, ବେଶ ହେବେ ନା, ବାହା ହେବା ପାଇଁ ପ୍ରଭୁ ଯିବେ, ଯୋଗେଶ୍ୱର ବିବାହ କରିବା ପାଇଁ ଯିବେ। ଶିବଗଣମାନେ ଆସିକିରି ତାଙ୍କୁ ଶୃଙ୍ଗାର କଲେ। କେମିତି କ'ଣ କଲେ? ମୁକୁଟ କେମିତିକା? ଆମର ସାଧାରଣତଃ ବାହାଘରରେ ଦେଖୁଛେ ବରବେଶ ହେଲେ ମୁକୁଟ, କାହା ଘରେ ପଗଡ଼ି ଅଛି, କାହାର କ'ଣ ଅଛି। ଆଉ ଗୋଟେ କଥା, ପୁରୀରେ ମହାପ୍ରଭୁଙ୍କର ସେବକ ମାନଙ୍କର ସମ୍ପ୍ରଦାୟରେ ବିବାହ ସ୍ୱତନ୍ତ୍ର। ଯଦି ବାହାଘର କାହାର ଦେଖିବେ, ତାହେଲେ ସେବକମାନଙ୍କ ବାହାଘର ଆସିକିରି ଦେଖିବେ। ମାନେ ଦିଅଙ୍କର ଯେମିତି ବାହାଘର ଦେବତାଙ୍କର, ସେହିପରି ତାଙ୍କର ବିବାହର ବିଧି। ବିଶେଷ କରି ମହାପ୍ରଭୁଙ୍କର ସେବକମାନଙ୍କ ସମ୍ପ୍ରଦାୟରେ ସେବକଟା ଦେଖି, ମାନେ ସେବକମାନଙ୍କର ବିବାହ ଦେଖିବା ପାଇଁ ଭାରି ଆନନ୍ଦ ଲାଗେ। ସେବକମାନଙ୍କର ବାହାଘର ହେଉଥିବ, ସତେ ଯେପରି ଲାଗିବ ଦିଅଁଙ୍କ ବାହାଘର ହେଉଛି। ଏତେ ସୁନ୍ଦର ଲାଗିବ, ଏତେ ବିଧି, ଏତେ ବିଧାନ, ଆଉ ଏତେ ପରମ୍ପରା ରହିଛି, ଭାରି ସୁନ୍ଦର ଲାଗିବ। ତ ଭଗବାନ ଶଙ୍କର ଯେତେବେଳେ ବାହା ହେବା ପାଇଁ ଯାଉଛନ୍ତି, ପ୍ରଭୁ ବେଶ ହେଉଛନ୍ତି ମହାପୁରୁ, କିଏ ବେଶ କରିବେ? ଶିବଗଣମାନେ ବସି ପଡ଼ିଲେ। ନନ୍ଦୀ କହିଲେ, ପ୍ରଭୁ ଆପଣ ବେଶ ହୁଅନ୍ତୁ, ମୁଁ ଦେଖିବି ଆପଣଙ୍କୁ। ସବୁ ଶିବଗଣମାନେ, ରାବଣ ମଧ୍ୟ ଆସିଲା ପ୍ରଭୁଙ୍କର ବେଶ ଦେଖିବା ପାଇଁ। ଶଙ୍କର ଭଗବାନଟି ବଡ଼ ଭକ୍ତ ରାବଣ। ମହାପୁରୁ ବେଶ ହେଉଛନ୍ତି। କେମିତି ବେଶ ନା ସୁନାର ମୁକୁଟ ଆଣିକିରି ରାବଣ ଥୋଇଲା। ପ୍ରଭୁ ଆଜି ବାହାଘର, ଆଉ ଆପଣଙ୍କର ଭକ୍ତ ଦଉଛି ଟିକେ, ଆପଣ ଆକୁ ପିନ୍ଧିବେନି ଆଜି? ମହାପୁରୁ କ'ଣ କଲେ? କହିଲେ, ନା ମୁଁ ସୁନା ମୁକୁଟ ପିନ୍ଧିବିନି। ନା ତାହେଲେ ମୁକୁଟ କେମିତି ହେବ? ନା ଜଟାରେ ମୁକୁଟ, ପ୍ରଭୁଙ୍କର ଜଟାରେ ମୁକୁଟ, ଜଟାରେ ମୁକୁଟ ତିଆରି ହେଲା ଶିବଙ୍କର, ମହାପ୍ରଭୁଙ୍କର ଜଟାରେ ମୁକୁଟ। ମାନେ ଜଟାରେ ମୁକୁଟ କରିକି ତା ଭିତରେ ଗୋଟେ କ'ଣ କଲେ? ଗୋଟେ ଉତ୍ଫଣ ସର୍ପ, ଗୋଟେ ସାପ ଖୋଜା ହେଲା। ସାପ ନା ବଡ଼ ଫଣା ଯେଉଁ ସାପର ଥବ, ତାକୁ ଖଞ୍ଜି ଦେଲେ ସାପକୁ। ରାବଣ ମୁକୁଟ ଆଣିଥିଲା, କୁଣ୍ଡଳ ଆଣିଥିଲା। ପ୍ରଭୁ କୁଣ୍ଡଳ, ସୁନାର କୁଣ୍ଡଳ ଟିକେ ପିନ୍ଧନ୍ତୁ, ମୁକୁଟ ନହେଲେ ନାହିଁ। ନା ନା ନା, ମୁଁ ସୁନା କୁଣ୍ଡଳ ପିନ୍ଧିଲେ ସାପ ଗୁଡ଼ାକ ମନ ଦୁଃଖ କରିବେନି। କାହିଁକି? ସର୍ପମାନେ କହିଲେ, ପ୍ରଭୁ ପରିଧାନ କରନ୍ତୁ, ଆପଣ ଆଜି ସୁନା ଟିକେ ପିନ୍ଧନ୍ତୁ। ମହାପ୍ରଭୁ କହିଲେ, ନା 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 ନା, ହବନି। ନା କାହିଁକି? ନା ଆରେ ଯେଉଁ ସର୍ପମାନଙ୍କୁ ମୁଁ ସବୁଦିନ କାନରେ ପିନ୍ଧେ, ଆଜି ବାହା ହେବାକୁ ଯିବି ବୋଲି କ'ଣ ତାଙ୍କୁ କାଢ଼ିଦେବି? ନା। ସେଇ ସର୍ପମାନଙ୍କୁ କର୍ଣ୍ଣରେ କୁଣ୍ଡଳ ଧାରଣ କଲେ, ସର୍ପଙ୍କୁ କଙ୍କଣ କରିକିରି ପିନ୍ଧିଲେ, ବାହୁଟି କରିକିରି ପିନ୍ଧିଲେ। ମଶାଣିର ଭସ୍ମ ଆସିଲା, ଦେହ ସାରା ବୋଳି ହେଲେ ଚିତା ଭସ୍ମକୁ। ବସ୍ତ୍ର ରୂପରେ କ'ଣ? ବ୍ୟାଘ୍ର ଚର୍ମ, ମସ୍ତକରେ ଚନ୍ଦ୍ର, ଗଙ୍ଗା, ସର୍ପକୁ ପଇତା କରିକିରି ପିନ୍ଧିଲେ, ସ୍କନ୍ଧରେ ଧାରଣ କଲେ ମହାପ୍ରଭୁ। ସବୁ ଦେବତାଙ୍କର ଯୋଡ଼ିଆ ଆଖି, ମହାପ୍ରଭୁଙ୍କର ତିନି ଆଖି, ତ୍ରିନୟନ, ତ୍ରିନେତ୍ରମ, ତିନି ନେତ୍ର ମହାପ୍ରଭୁଙ୍କର। କଣ୍ଠରେ କ'ଣ? କଣ୍ଠରେ ବିଷ ଗରଳ, ଗଳାରେ ନରମୁଣ୍ଡମାଳ, ଗୋଟା ହାତରେ ଡମ୍ବରୁ, ଆଉ ଗୋଟା ହାତରେ ତ୍ରିଶୂଳ ଧାରଣ କରିଛନ୍ତି। ଏଇଭଳି ଯେଉଁ ବିଚିତ୍ର ବେଶରେ ମହାପୁରୁ ଭୋଳାନାଥ ବୃଷଭ ଆରୋହଣ କରିକିରି ବସିବେ। ରାବଣ ଆଣିଛି ପୁଷ୍ପକ ବିମାନ, ମହାପ୍ରଭୁ କହିଲେ ନା ନା, ମୁଁ ସେଥିରେ ଯିବିନି। ନା ଆଉ ନା ବୃଷଭ, ଆଜି ମୋର ବାହାଘର ବୋଲି କ'ଣ ମୁଁ ଗାଡ଼ି ଚଢ଼ିକିରି ଯିବି? ନା, ମୁଁ ସବୁଦିନ ଯେଉଁଥିରେ ଯାଉଛି ସେଇଥିରେ ଯିବି। ମହାପ୍ରଭୁ ବୃଷଭ ଉପରେ ବସିଲେ। ଆଉ ଦିଅଁ ଆଜି ବୁଲୁଛନ୍ତି ବୃଷଭ ଉପରେ, ପାର୍ବତୀ ବୃଷଭ ଉପରେ, ମହାପ୍ରଭୁ ବୃଷଭ ଉପରେ। ବୃଷଭ ଉପରେ ବସିକିରି ବୁଲିବେ ଦିଅଁ, ମାନେ ବରବେଶରେ। ବରବେଶେ ପ୍ରଭୁ ମୋର ତ୍ରିଭୁବନେ ହିଁ ସୁନ୍ଦର, ତ୍ରିଭୁବନରେ ସୁନ୍ଦର ବରବେଶରେ। ବରବେଶରେ କାହାକୁ ଯଦି ଦେଖିବ, ଯାଅ ଶିବଙ୍କୁ ଦେଖ। ଗୋଟା ହାତରେ ଡମ୍ବୁରୁ ଧରିଲେ ମହାପୁରୁ, ଗଳାରେ ମୁଣ୍ଡମାଳା ପଡ଼ିଛି। ଏମିତିକା ବର ଆଉ ଜଗତରେ କୋଉଠି ଅଛନ୍ତି ଦେଖିଲେ? ସାପ, ଦେହ ସାରା ସାପ ଅଳଙ୍କାର କରି ପିନ୍ଧିଛନ୍ତି, ଗଳାରେ ମଣିଷର ମୁଣ୍ଡମାଳ, ନର ମୁଣ୍ଡମାଳ, ଗୋଟା ହାତରେ ଡମ୍ବୁରୁ, ଆଉ ଗୋଟା ହାତରେ କ'ଣ? ତ୍ରିଶୂଳ ଧାରଣ କରିଛନ୍ତି। ଏଇଭଳି ବିଚିତ୍ର ବେଶରେ ଭୋଳାନାଥ ବୃଷଭ ଉପରେ ଆରୋହଣ କରିକିରି ମହାପ୍ରଭୁ ବିବାହ କରିବାକୁ ପ୍ରଭୁ ବାହାରିଲେ। ବାଜା ବାଜିଲା, ବିବିଧ ପ୍ରକାରର ବାଦ୍ୟ। ଶିବଙ୍କର ବରବେଶ ଦେଖିକିରି ସ୍ୱର୍ଗର ଅପ୍ସରୀମାନେ ହସି ହସିକିରି କଥା ହେଉଛନ୍ତି, ଆରେ ଏଭଳି ବରକୁ ତ ଏ ସଂସାରରେ ଯୋଗ୍ୟ କନ୍ୟା ମିଳିବନି, ଭାରି କଷ୍ଟ କଥା। ସ୍ୱର୍ଗରେ ସବୁ ଅପ୍ସରାମାନେ ଯେତେବେଳେ ଦେଖିଦେଲେ ଶିବଙ୍କର ବରବେଶକୁ, କହିଲେ ଦେଖି ଶିବ ହିଁ ସୁରତ୍ରିୟ ମୁସୁକାହିଁ। ଅପ୍ସରାମାନେ ସବୁ ହସିଲେ। ଆଉ କ'ଣ କହିଲେ? କହିଲେ ବର ଲାୟକ ଦୁଲହିନୀ ଜଗ ନାହିଁ। କହିଲେ ଏମିତିକା ବର ପାଇଁ କନ୍ୟା କୋଉଠି ଥିବ? ଆଉ ୟାଙ୍କୁ କିଏ ବାହା ହବ? ଯିଏ ତ ଦେଖିବ ଆଗ ସେ ବେହୋସ ହେଇଯିବ, ହୋସରେ ରହିବନି, ବେହୋସ। ଏମିତିକା ଅପୂର୍ବ ବେଶ, ବର ଲାୟକ ଦୁଲହିନୀ ଜଗ ନାହିଁ। ତାଙ୍କର ଶିବଙ୍କର ବରଯାତ୍ରୀରେ ସବୁ ଦେବାଦେବୀମାନେ ନିଜ ନିଜ ବାହନରେ ଆରୋହଣ କରିକିରି ଚାଲିଲେ ପ୍ରଭୁଙ୍କ ସାଙ୍ଗରେ। ଭଗବାନ ବିଷ୍ଣୁ ଜଗନ୍ନାଥ ମହାପ୍ରଭୁ ଦେଖିଦେଲେ, ଇଏ ମାନେ ଥଟ୍ଟା କଲେ, ସଖା ତ ମହାପ୍ରଭୁଙ୍କୁ ଟିକେ ଥଟ୍ଟା କଲେ। କ'ଣ ଥଟ୍ଟା କଲେ? କହିଲେ ଆରେ ଭାଇମାନେ, ସବୁ ଦେବତାଙ୍କୁ କହିଦେଲେ, ଆରେ ଭାଇମାନେ, ଇଏ ବର ପାଇଁ ଇଏ ବରଯାତ୍ରୀଟା ହେଲା ନାହିଁ, ଗୋଟେ କାମ କରିବା। ମାନେ ପ୍ରଭୁ କହୁଥାନ୍ତି, ସେପଟେ ଭଗବାନ ଶଙ୍କର ମୁରୁଖ ମୁରୁଖ ହସୁଥାନ୍ତି। କହିଲେ ହଉ ପ୍ରଭୁ, ଆଜି ମଉଜ କରୁଛନ୍ତି ଆପଣ, କରନ୍ତୁ। ମାନେ ମହାପ୍ରଭୁ କ'ଣ କହିଲେ? ଇଏ ବରକୁ ବରଯାତ୍ରୀ ହେଲାନି ମ। ଭଗବାନ ବିଷ୍ଣୁ ଜଗନ୍ନାଥ ମହାପ୍ରଭୁ ଏମିତି କହିଦେଲେ। ଭଗବାନ ଶଙ୍କର ଶୁଣିକିରି ହସିଲେ। ଆଉ ଶିବଙ୍କୁ ମାନେ ଶଙ୍କର ଭଗବାନ ବିଷ୍ଣୁ ଜଗନ୍ନାଥଙ୍କୁ କ'ଣ କହୁଛନ୍ତି? ଆଏ ଭାଇ, ତମର ଯୁଗେ ଯୁଗେ ମାନେ ପ୍ରଭୁ ଆପଣଙ୍କର ଏମିତି ବ୍ୟଙ୍ଗ କଥା ଥଟ୍ଟା ଗଲାନି, ଆପଣ ଯୁଗେ ଯୁଗେ ଥଟ୍ଟା କରିଛନ୍ତି। ସେଠି ପ୍ରଭୁ ହସିଦେଲେ। ମନ ହିଁ ମନ ମହେଶୁ ମୁସୁକାଇ, ହରିକେ ବିଙ୍ଗ୍ୟ ବଚନ ନହିଁ ଯାହି। ଭଗବାନଙ୍କର ହରିଙ୍କର ଏ ଥଟ୍ଟାଳିଆ କଥା ଯିବନି, ପ୍ରଭୁ ଆପଣଙ୍କର ଥଟ୍ଟାଳିଆ କଥା ଜମାରୁ ଯିବନି। ଶଙ୍କର ଭଗବାନ ଏମିତି କହିଲେ। ବରଯାତ୍ରୀ ବିଚିତ୍ର ବରଯାତ୍ରୀ ପ୍ରଭୁଙ୍କର। ତ ବରଯାତ୍ରୀରେ ଯିବା ପାଇଁ ଭଗବାନ ଶଙ୍କର ଭୃଙ୍ଗୀ, ଭୃଙ୍ଗୀ କିଏ? ଭୃଙ୍ଗୀ ହେଉଛନ୍ତି ଜଣେ ଭକ୍ତ ଶିବଗଣ। ଭୃଙ୍ଗୀଙ୍କ ମାଧ୍ୟମରେ, ଭୃଙ୍ଗୀଙ୍କ ସମ୍ପର୍କରେ ଅନ୍ୟ କେତେବେଳେ ଶୁଣିବା, ଆସନ୍ତାକାଲି ତ ସୋମବାର ଅଛି, ଶୁଣିବା, ଚର୍ଚ୍ଚା କରିବା। ଭୃଙ୍ଗୀ ହେଉଛନ୍ତି ମହାନ ଶିବ ଭକ୍ତ। ତ ଭୃଙ୍ଗୀଙ୍କ ମାଧ୍ୟମରେ ତାଙ୍କର ସମସ୍ତ ଗଣଙ୍କୁ କହିଲେ, ଭଗବାନ ଶଙ୍କର କହିଦେଲେ, କହିଲେ ଆମ ଲୋକମାନଙ୍କୁ ସବୁ ଡାକିଦିଅ ଆଗ। କାରଣ ସେ ଶିବଙ୍କ ବରଯାତ୍ରୀର ଅସୁବିଧାଟା କ'ଣ ହେଲା କି, ଦେବତା, ବ୍ରହ୍ମାଙ୍କ ଲୋକ, ବିଷ୍ଣୁଙ୍କ ଲୋକ, ଶିବଙ୍କ ଲୋକ ସବୁ ଗୋଳା ମିଶା ହେଇଗଲେ। କିଏ ସୁନାର ମୁକୁଟ ପିନ୍ଧିକିରି ଅଛି, ଆଭୂଷଣରେ ବସ୍ତ୍ର ଆଭୂଷଣରେ ସଜ ହେଇକିରି ଆସିଛି।
ଦେଖିଲା ବେଳକୁ ତା ପାଖରେ ଯୋଡ଼େ କଙ୍କାଳ ବୁଲୁଛନ୍ତି। ଶିବଗଣ ଭୂତ ପ୍ରେତ ଧରିକି ମହାପ୍ରଭୁ ଯାଇଛନ୍ତି। ସେଇଥିପାଇଁ ମହାପ୍ରଭୁ ଟିକେ କହିଦେଲେ, କହିଲେ ଇଏ ବରଯାତ୍ରୀ ହଉନି ମ, ସମସ୍ତେ ବାଗେଇକିରି ଚାଲ, ଯିଏ ଯେଝା ଲୋକଙ୍କୁ ଧରିକିରି ଚାଲ, ଗ୍ରୁପ୍ ଯିଏ ଯେଉଁ ଗ୍ରୁପ୍ରେ ଆଇଛ ସିଏ ସେଇ ଗ୍ରୁପ୍ରେ ଚାଲ। ମହାପୁରୁଷ ସେଠି ହସିଦେଲେ, ଶିବ ହସିଦେଲେ, ମୁରୁକି ମୁରୁକି ହସିଦେଲେ ପ୍ରଭୁଙ୍କୁ ଚାହିଁକିରି କହିଲେ, ପ୍ରଭୁ ଆପଣଙ୍କର ଥଟାଳିଆ କଥା ଯିବନି। ଏଇ ଭାବରେ ପ୍ରଭୁ ବରଯାତ୍ରୀରେ ବାହାରିଥିଲେ। ତ ଆଜି ଦିଅଁ ବୁଲା କ'ଣ ନା, ଯେହେତୁ ବିବାହ ମହାପ୍ରଭୁଙ୍କର ହେଇଛି, ଆଜି ନଗର ବୁଲିବେ, ନବଦମ୍ପତିଙ୍କୁ ଦର୍ଶନ କରିବେ ଏବଂ ପନ୍ତି ଭୋଗ ରହିଥାଏ ଦୁଆରେ ଦୁଆରେ, ଯେଉଁ ଭକ୍ତମାନେ ମହାପ୍ରଭୁ ବୁଲିକିରି ଆଜି ପନ୍ତି ଭୋଗ ପାଇବେ। ତ ଆଜି ରାତ୍ର ସମୟରେ ଆଉ କିଛି ସମୟ ଭିତରେ ଆପଣମାନେ ଆଜି ରାତ୍ର 11ଟା ସମୟରୁ 11 ଘଟିକାରୁ ଆପଣମାନେ ଜମ୍ବେଶ୍ୱର ମହାଦେବଙ୍କର ଗୁଆଲି ଯାତ୍ରାକୁ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ଗୁଆଲି ଅବଶ୍ୟ ଦେଖିବେ। ନିଶ୍ଚିତ ଭାବରେ ଅନେକ କଥା ଆଲୋଚନା କରିବା ଶଙ୍କର ଭଗବାନଙ୍କ ସମ୍ପର୍କରେ, ଶିବଙ୍କର ବିବାହ ସମ୍ପର୍କରେ, ଦୋହଲ ଯାତ୍ରା ସମ୍ପର୍କରେ, ଜମ୍ବେଶ୍ୱରଙ୍କ ମହାପ୍ରଭୁଙ୍କର ଯେଉଁ ଦୋହଲ ଯାତ୍ରା ଆଜି ରହିଛି, ଆପଣମାନେ ସିଧା ପ୍ରସାରଣରେ ଦେଖିବେ, ଅନେକ କଥା ଜାଣିବେ କାହିଁକି ଏପରି ପରମ୍ପରା ରହିଛି, ଅପୂର୍ବ ପରମ୍ପରା, ଦିବ୍ୟ ସେ ଅପୂର୍ବ ସେ ପରମ୍ପରା ନିଶ୍ଚିତ ଭାବରେ ଦର୍ଶନ କରିବା। ତ ମହାପ୍ରଭୁଙ୍କର କଥା ଶୁଣୁ ଶୁଣୁ କେତେବେଳେ ସମୟ ବିତିଗଲାଣି, ଗୋଟେ ଘଣ୍ଟା ହେଇଗଲାଣି, ଆମକୁ ଜଣାପଡ଼ିଲାନି। ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ଜଣାପଡ଼ିନଥିବ। ସମୟ ବିତି ଚାଲିଛି। ସଂସରତି ସଂସାର, ସରି ସରି ଚାଲିଛି ସଂସାର। ଶ୍ରୀନତି ଶରୀର, ଆମ ଶରୀର ନଷ୍ଟ ହେଇ ହେଇଯାଉଛି ନା ନାଇଁ? ନଷ୍ଟ ହେଇଯାଉନି ଦିନକୁ ଦିନ? କିଏ କହିବେ ନାଇଁ ଦିନକୁ ଦିନ ମୁଁ ଆହୁରି ଉନ୍ନତ ହେଉଛି? ନା, ଶରୀର ଦିନକୁ ଦିନ ସରି ସରି ଯାଉଛି। ତେଣୁ ଯେତିକି ଅଛି ପ୍ରଭୁଙ୍କ ଏହା ମହାପ୍ରଭୁ ପ୍ରତିକ୍ଷଣ ଆପଣଙ୍କର ଭକ୍ତି ମୋ ହୃଦୟରେ ବର୍ଦ୍ଧମାନ ହଉ, ବଢ଼ି ବଢ଼ି ଯାଉ ପ୍ରଭୁ, ଆପଣଙ୍କ ପ୍ରତି ପ୍ରେମ ଭାବ, ମୋତେ ଆପଣଙ୍କର ଭକ୍ତଟିଏ କରିଦିଅ ପ୍ରଭୁ। ହେ କରୁଣା ବରୁଣାଳୟ ମହାପ୍ରଭୁ, ଶରଣମ ଶରଣମ ଶରଣମ। ତ ଏଇଠି ସମୟ ଆସିକିରି ଉପସ୍ଥିତ ହେଲାଣି, ସଂକେତ ଦେଲାଣି ସମୟ, ଏଇଠି ଅଟକି ଯିବା। ପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।